Amen. Praise the Lord. Hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ ଯେ ସେ ଆମମାନଙ୍କ ପ୍ରତି ମନୋଯୋଗୀ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ଦୟା କରି ଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେ ଆମମାନଙ୍କୁ ଅନେକ ମଙ୍ଗଳ ଦାନରେ ବିଭୂଷିତ କରିଅଛନ୍ତି। ଆମମାନଙ୍କ ପାଇଁ ସେ ମନୋଯୋଗୀ ମଧ୍ୟ ଅଟନ୍ତି। ସେଥିପାଇଁ ଆମମାନଙ୍କର ସମସ୍ତ ଆବଶ୍ୟକତା ସେ ଯୋଗାଇ ଆସିଅଛନ୍ତି। ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ଆମମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀରର ପ୍ରତିଟି ବିଷୟର ସେ ଯତ୍ନ ତତ୍ତ୍ୱ ନେଇ ଅଛନ୍ତି। ଆମମାନଙ୍କର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ ସେ ଆମମାନଙ୍କୁ ଯୋଗାଇ ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏବଂ ତା ସହିତ ସେ ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମରେ ମଧ୍ୟ ସେ ପ୍ରେମ କରି ଆସିଅଛନ୍ତି। ପ୍ରଶ୍ନ ଉଠେ, କାହିଁକି? କାହିଁକି? ମନୁଷ୍ୟ କିଏ ଯେ ତା ପାଇଁ ତୁମେ ଏତେ ମନୋଯୋଗୀ ହେଉଅଛ? ମନୁଷ୍ୟ କିଏ ଯେ, ମନୁଷ୍ୟ ନିକଟରେ କ'ଣ ଏ ପ୍ରକାର ବିଷୟ ରହିଅଛି ଯେ ପରମେଶ୍ୱର ଏତେ ଯତ୍ନବାନ ହୁଅନ୍ତି? ମନୁଷ୍ୟ ବିଷୟରେ ଛାଡ଼ିଦେଉ, ଆମମାନଙ୍କ ବିଷୟରେ, ଆମମାନେ ମଧ୍ୟ ମନୁଷ୍ୟ ଅଟୁ, କିନ୍ତୁ ବ୍ୟକ୍ତିଗତ ଭାବରେ ପର୍ସନାଲି ଚିନ୍ତା କରୁ, ମୁଁ କିଏ ଯେ ମୋର ପ୍ରାର୍ଥନା ପ୍ରଭୁ ଶୁଣୁଅଛନ୍ତି? ମୁଁ କିଏ ଯେ ମୋର ସମସ୍ତ ଆବଶ୍ୟକତା ସେ ଯୋଗାଇ ଆସିଅଛନ୍ତି? ମୁଁ କିଏ ଯେ ପରମେଶ୍ୱର ମୋତେ ସୁସ୍ଥତା ପ୍ରଦାନ କରି ଆସୁଅଛନ୍ତି? କ'ଣ ପରମେଶ୍ୱରଙ୍କର ଯୋଜନା? କ'ଣ ପରମେଶ୍ୱରଙ୍କର ଇଚ୍ଛା? କାହିଁକି ପରମେଶ୍ୱର ଏହି ପ୍ରକାର ପ୍ରତିଟି ବିଷୟରେ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇ ଆସୁଅଛନ୍ତି? ଏ ବିଷୟ ଆମମାନେ କେବେ ଚିନ୍ତା କରିଅଛୁ? ଏହା ଚିନ୍ତା କରିବା ଆବଶ୍ୟକତା ରହିଅଛି। କାରଣ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ପରମେଶ୍ୱରଙ୍କର ଉପାସନା କରିବା ଖେଳ ଘର ନୁହେଁ ମୋର ପ୍ରିୟ ବନ୍ଧୁଗଣ। କାରଣ ପରମେଶ୍ୱର ପ୍ରେମମୟ ପରମେଶ୍ୱର ଅଟନ୍ତି, ପରମେଶ୍ୱର ଦୟାମୟ ପରମେଶ୍ୱର ଅଟନ୍ତି, ପରମେଶ୍ୱର କ୍ଷମାମୟ ପରମେଶ୍ୱର ଅଟନ୍ତି, ତାପରେ ସେ କ୍ରୋଧୀ ପରମେଶ୍ୱର ମଧ୍ୟ ଅଟନ୍ତି। କାରଣ ଆମମାନଙ୍କର ପରମେଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ ଅଟନ୍ତି। ସେ ଗ୍ରାସ କରିବା ପରମେଶ୍ୱର ମଧ୍ୟ ଅଟନ୍ତି। ଆମମାନଙ୍କର ପ୍ରତିଟି ବିଷୟରେ ସେ ନିରୀକ୍ଷଣ କରୁଥିବା ପରମେଶ୍ୱର ସେ ଅଟନ୍ତି। ମନୁଷ୍ୟମାନଙ୍କର କୌଣସି ବିଷୟ ପରମେଶ୍ୱରଙ୍କ ଦୃଷ୍ଟିରେ ଅଗୋଚର ନୁହେଁ। ସମସ୍ତ ବିଷୟ ଅନାବୃତ ଅଟେ, ଆଉ ସମସ୍ତ ବିଷୟ ସେ ଜାଣନ୍ତି। ସେ ସମସ୍ତ ବିଷୟ ଜାଣନ୍ତି। ଆଉ ପରମେଶ୍ୱରଙ୍କର ଦୃଷ୍ଟି ମଧ୍ୟ ମନୁଷ୍ୟର ପ୍ରତିଟି ବିଷୟ ଉପରେ ରହିଅଛି। ପ୍ରତିଟି ବିଷୟ ଉପରେ, ମନୁଷ୍ୟ ଗୋପନରେ ଯେଉଁ କାର୍ଯ୍ୟ କରେ, ପ୍ରକାଶରେ ଯେଉଁ କାର୍ଯ୍ୟ କରେ, ଆଲୋକରେ ଯେଉଁ କାର୍ଯ୍ୟ କରେ, ଅନ୍ଧକାର ମଧ୍ୟରେ ଯେଉଁ କାର୍ଯ୍ୟ କରେ, ସେ ପ୍ରତିଟି କ୍ଷେତ୍ରରେ ପରମେଶ୍ୱରଙ୍କର ଦୃଷ୍ଟି ରହିଅଛି। ଏ ପ୍ରକାର ମନୁଷ୍ୟର ମନର ଭାବନା, ମନୁଷ୍ୟର ମନର କଳ୍ପନା, ମନୁଷ୍ୟର ମନର ଚିନ୍ତା, ମନର ଯୋଜନା ମଧ୍ୟ ପରମେଶ୍ୱର ଜାଣନ୍ତି। ହୁଏତ ଆମମାନଙ୍କର ସ୍ୱାମୀ, ଆମମାନଙ୍କର ସ୍ତ୍ରୀ, ଆମମାନଙ୍କର ପରିବାର ଲୋକ, ଅତି ନିକଟୀୟ ସମ୍ପର୍କୀୟ ଜାଣିପାରନ୍ତି ନାହିଁ, କିନ୍ତୁ ପରମେଶ୍ୱର ଜାଣନ୍ତି। ପରମେଶ୍ୱର ଜାଣନ୍ତି। କାରଣ ଗୀତ ସଂହିତା 44ର 21 ପଦରେ ଲେଖାଯାଇଅଛି ଯେ ହୃଦୟର ଗୁପ୍ତ ବିଷୟ ସବୁ ସେ ଅନୁସନ୍ଧାନ କରି ଜାଣନ୍ତି। ହୃଦୟର ଗୁପ୍ତ ବିଷୟ ସବୁକୁ ସେ ଅନୁସନ୍ଧାନ କରି ଜାଣନ୍ତି। ଏ ପ୍ରକାର କୌଣସି ବ୍ୟକ୍ତି କେହି ନାହାନ୍ତି ଯାହାଙ୍କ ଉପରେ ପରମେଶ୍ୱରଙ୍କର ଦୃଷ୍ଟି ନାହିଁ। ଆମମାନେ ମଧ୍ୟରାତ୍ରିରେ କ'ଣ କରୁଅଛୁ, ଆମମାନେ ପ୍ରଭାତରେ କ'ଣ କରୁଅଛୁ, ଆମମାନେ ସନ୍ଧ୍ୟା ସମୟରେ କ'ଣ କରୁଅଛୁ, ସେ ସମସ୍ତ ବିଷୟ ପରମେଶ୍ୱର ଜାଣନ୍ତି। ପରମେଶ୍ୱର ଜାଣନ୍ତି। ଆଉ ତାହା ବାଇବଲରେ ବାରମ୍ବାର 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 ପ୍ରକାଶ କରାଯାଏ। ଆଜିର ଯେଉଁ ବାକ୍ୟ, ଆମମାନେ ସେଇ ବିଷୟରେ ଭଲ ଭାବରେ ଜାଣିଅଛୁ। ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 25 ପଦରୁ 37 ପଦ ପର୍ଯ୍ୟନ୍ତ।
ये हफ्ता हिंदी में दीजिए।
अगले हफ्ता हिंदी में होगा।
हुआ?
होगा।
अच्छा।
ये हफ्ता उड़िया में होगा। हाँ, ଆଚ୍ଛା, ହଉ, ଠିକ୍ ଅଛି। ଲୁକା ରଚିତ ସୁସମାଚାର, ସରି, ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟ ଆମମାନେ 25 ପଦରୁ 37 ପଦ ପର୍ଯ୍ୟନ୍ତ ଲୂକ ଲିଖିତ ସୁସମାଚାର ପଢ଼ିବା ଦରକାର ଥିଲା। କିନ୍ତୁ ଏ ଘଟଣାଟି ଆମମାନେ ସମସ୍ତେ ଭଲ ଭାବରେ ଜାଣୁ। କିଏ ମୋର ପ୍ରତିବାସୀ ବୋଲି ଜଣେ ଲୋକ ଆସି ଯୀଶୁଙ୍କୁ ପଚାରୁଅଛନ୍ତି। ଆଉ ସେ ଘଟଣାରେ ଆମମାନେ ବାରମ୍ବାର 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 ମଧ୍ୟ ଆମମାନେ ଆଲୋଚନା କରି ଆସିଅଛୁ। କିନ୍ତୁ ଆଜି ସେ ବିଷୟରେ ମୋର ଆଲୋଚନାର ବିଷୟ ନୁହେଁ। ମୋର ଆଲୋଚନାର ବିଷୟ, ଜଣେ ଲୋକ ଆସି ଯୀଶୁଙ୍କ ନିକଟକୁ ପଚାରୁଅଛି ଯେ ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି?
ଯେତେବେଳେ ଏଇ କଥା ଜଣେ ପଚାରୁଅଛନ୍ତି, ପ୍ରଭୁ ଯୀଶୁ ତାଙ୍କୁ ଓଲଟା ପ୍ରଶ୍ନ ପଚାରିଲେ, ବ୍ୟବସ୍ଥା ମଧ୍ୟରେ ଏଇ ବିଷୟରେ କ'ଣ ଲେଖା ଅଛି? ବ୍ୟବସ୍ଥା ମଧ୍ୟରେ ଏଇ ବିଷୟରେ କ'ଣ ଲେଖା ଅଛି? ଆଉ ତୁମେ କି ପ୍ରକାର ବ୍ୟବସ୍ଥାକୁ ପାଠ କରୁଅଛ? ସେଥିରେ ସେ କହିଲେ, ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପ୍ରଭୁ ଏହା ଚାହାନ୍ତି। ପ୍ରଭୁ ମନୁଷ୍ୟର ପ୍ରତ୍ୟେକ ବିଶ୍ୱାସୀର ଜୀବନରେ ଏହା ଚାହାନ୍ତି ଯେ ପ୍ରତ୍ୟେକ ବିଶ୍ୱାସୀ ଚାରୋଟି ବିଷୟରେ, ସମସ୍ତ ଅନ୍ତଃକରଣ ଏବଂ ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପରମେଶ୍ୱରଙ୍କୁ ପ୍ରେମ କରନ୍ତୁ। ଯେତେବେଳେ ମନୁଷ୍ୟକୁ ଗୋଟିଏ ଅନ୍ତଃକରଣ ଦିଆଯାଇଅଛି ଆଉ ପ୍ରତ୍ୟେକ ମନୁଷ୍ୟ ପ୍ରଭୁଙ୍କ ଠାରୁ ଉପକାର ପାଉଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ପାଉଅଛନ୍ତି, ପ୍ରଭୁଙ୍କ ଠାରୁ ମଙ୍ଗଳଦାନ ପାଉଅଛନ୍ତି, ପ୍ରଭୁଙ୍କ ଠାରୁ ପ୍ରେମ ପାଉଅଛନ୍ତି, ଆଉ ସେଇ ସମୟରେ ଯଦି ମନୁଷ୍ୟ ସମସ୍ତ ଅନ୍ତଃକରଣ ସହିତ ପରମେଶ୍ୱରଙ୍କୁ ପ୍ରେମ କରିବ ନାହିଁ, ତାର ଅନ୍ତଃକରଣ ଡିଭାଇଡ୍ ହେଇଯିବ, ବା ସମସ୍ତ ପ୍ରାଣ ସହିତ ପରମେଶ୍ୱରଙ୍କୁ ପ୍ରେମ କରିବ ନାହିଁ, ତାର ପ୍ରାଣ ଡିଭାଇଡ୍ ହେଇଯିବ, ବା ସମସ୍ତ ଶକ୍ତି ସହିତ ପରମେଶ୍ୱରଙ୍କୁ ପ୍ରେମ ବା ପରମେଶ୍ୱରଙ୍କର ସେବା କରିବ ନାହିଁ, ସେଇଟା ମଧ୍ୟ ବିଭକ୍ତ ହେଇଯିବ, ଡିଭାଇଡ୍ ହେଇଯିବ, କିମ୍ବା ସମସ୍ତ ମନ ସହିତ, ମନ ଟିକିଏ ଏପଟେ ଟିକିଏ, ମନ ଟିକେ ସେପଟେ ଟିକେ, ଆଉ ଗୋଟେ ଛୋଟିଆ ମନର ଅଳ୍ପ ଅଂଶ ପ୍ରଭୁଙ୍କୁ ଦେଇ ଉପାସନା କରିବ, ଏହା ପ୍ରଭୁ ଗ୍ରହଣ କରିବେ? କେବେ ବି ନୁହଁ। କାରଣ ବାଇବଲରେ ବାରମ୍ବାର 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 କୁହାଯାଇଅଛି, ବାରମ୍ବାର କୁହାଯାଇଅଛି, ସମସ୍ତ ହୃଦୟ, ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ତୁମେ ଆପଣା ପରମେଶ୍ୱରଙ୍କର ବାକ୍ୟ ପାଳନ କର, ପରମେଶ୍ୱରଙ୍କର ସେବା କର, ପରମେଶ୍ୱରଙ୍କ ପ୍ରେମ କର, ପରମେଶ୍ୱରଙ୍କର ଅନ୍ୱେଷଣ କର, ପରମେଶ୍ୱରଙ୍କର ଅନୁଗମନ କର। ଏ ସମସ୍ତ ବିଷୟ ଉଲ୍ଲେଖ କରାଯାଇଅଛି। କାହିଁକି? କାରଣ ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ ତାର ସମସ୍ତ ଅନ୍ତଃକରଣ ଦେଇ ପରମେଶ୍ୱରଙ୍କୁ ପ୍ରେମ କରିବ। ଗୋଟିଏ ପରିବର୍ତ୍ତିତ ଖ୍ରୀଷ୍ଟିଆନ ହିଁ ସେ ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବ। ଅର୍ଥାତ୍ ଯଦି ଆମମାନେ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ କରିପାରୁନାହୁଁ, ତାର ଅର୍ଥ ଆମମାନେ ବାଇବଲ ଅନୁସାରେ କହିବାକୁ ବାଧ୍ୟ ଯେ ଆମମାନେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଖ୍ରୀଷ୍ଟିଆନ ନୋହୁଁ, ଅଧା ସାଂସାରିକ ଏବଂ ଆଉ ଅଧା ପରମେଶ୍ୱରଙ୍କର ହେଇଥାଉ। କିନ୍ତୁ ପରମେଶ୍ୱର ସେଇମାନଙ୍କୁ ଭଲ ପାଆନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ। ଗୋଟେ ପରିବର୍ତ୍ତିତ ବିଶ୍ୱାସୀକୁ ପରମେଶ୍ୱର ପ୍ରେମ କରନ୍ତି, ପରମେଶ୍ୱର ଗ୍ରହଣ କରନ୍ତି, ପରମେଶ୍ୱର ତାର ଇଚ୍ଛାକୁ ପୂରଣ କରନ୍ତି, ପରମେଶ୍ୱର ତାଠାରେ ଉଲ୍ଲସିତ ହୁଅନ୍ତି। କାହା ନିକଟରେ? ଜଣେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଖ୍ରୀଷ୍ଟିଆନ। କାରଣ ପରମେଶ୍ୱର ଆମମାନଙ୍କର ଅନ୍ତରର ଗଭୀର ବିଷୟ ସବୁ ଜାଣନ୍ତି। ଅନ୍ତରର କୋଣରେ ଥିବା ଯେକୌଣସି ସଂକଳ୍ପ, ଯେକୌଣସି କାର୍ଯ୍ୟ, ସମସ୍ତ ବିଷୟ ପରମେଶ୍ୱର ଜାଣନ୍ତି। ଏ ପ୍ରକାର ବିଷୟ ନୁହେଁ ଯେ ପରମେଶ୍ୱର ଜାଣନ୍ତି ନାହିଁ। ସମସ୍ତ ବିଷୟର ହିସାବ ଦେବାକୁ ହେବ। ମୁଁ ଆଜି ସକାଳଠାରୁ କେଉଁ ଯେଉଁ କାର୍ଯ୍ୟ କରିଅଛି, କ'ଣ କ'ଣ ଭାବନା, ଚିନ୍ତା, କଳ୍ପନା କରିଅଛି, ହୁଏତ ମୁଁ ଭୁଲି ଯାଇଥିବି, କିନ୍ତୁ ପରମେଶ୍ୱର ସିଏ କେବେ ପାଶୋରନ୍ତି ନାହିଁ, ସିଏ କେବେ ମଧ୍ୟ ଭୁଲନ୍ତି ନାହିଁ। ସିଏ ଆମମାନଙ୍କର ପ୍ରତିଟି କାର୍ଯ୍ୟ ଉପରେ ତାଙ୍କର ଦୃଷ୍ଟି ରଖିଥାନ୍ତି, ସେ ନିରୀକ୍ଷଣ କରନ୍ତି, ସେ ନିରୀକ୍ଷଣ କରନ୍ତି। ବେଳେବେଳେ କୌଣସି କୌଣସି ମନୁଷ୍ୟ ସେ ଗୋପନରେ କୌଣସି କୌଣସି କାର୍ଯ୍ୟ କରିଦିଅନ୍ତି ଆଉ ଭାବନ୍ତି କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି, କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟି ତାହା ନିଶ୍ଚିତ ଭାବରେ ନିରୀକ୍ଷଣ କରିଥାଏ। ବାଇବଲରେ ଗୋଟିଏ ଉଦାହରଣ ସେ ପ୍ରକାର ଭାବରେ ରହିଅଛି, ଯାହାକି ଯିହୋଶୂୟ ପୁସ୍ତକ, ଯୋଶୁଆ, ଯିହୋଶୂୟ ପୁସ୍ତକ ତାର 7 ଅଧ୍ୟାୟ 17 ପଦରୁ 25 ପଦ ପର୍ଯ୍ୟନ୍ତ। ଯିହୋଶୂୟ ପୁସ୍ତକ ତାର 7 ଅଧ୍ୟାୟ 17 ପଦରୁ 25 ପଦ ପର୍ଯ୍ୟନ୍ତ ବର୍ତ୍ତମାନ ପଢ଼ିବାର ଆବଶ୍ୟକ ନାହିଁ। ମୁଁ ତାର କାହାଣୀଟା, କେବଳ କାହାଣୀ ନୁହେଁ, ତାର ସତ୍ୟ ଘଟଣାଟା କହିଦେଉଅଛି। ମୋଶା 6.5 ଲକ୍ଷ, ପ୍ରାୟ 6.5 ଲକ୍ଷ ଲୋକଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ। ଆଉ ଯେତେବେଳେ ବାହାରେ ଆଣିଲେ, ଆଉ ଯେତେବେଳେ ଯର୍ଦ୍ଦନ ନଦୀ ପାରି ହେବେ, ଯର୍ଦ୍ଦନ ନଦୀ ପାରି ହେବା ପୂର୍ବରୁ ପରମେଶ୍ୱର ତାଙ୍କୁ କହିଲେ, ତୁମେ ସେଇ ଦେଶ ମଧ୍ୟକୁ, ପ୍ରତିଜ୍ଞାତ ଦେଶ, ଦୁଗ୍ଧ ମଧୁ ପ୍ରବାହୀ ଦେଶ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଆଉ ତୁମେ ଯିରୀହୋ ନଗର ମଧ୍ୟରେ ସମ୍ମୁଖରେ ଥିବା ସେ ନୋବ ପର୍ବତକୁ ତୁମେ ଚଢ଼, ଆଉ ମୁଁ ତୁମ ସହିତ ଯିବି, ଆଉ ସେ ସ୍ଥାନରେ ତୁମେ ମୃତ୍ୟୁବରଣ କରିବ, ଆଉ ସେ ସ୍ଥାନରେ ତୁମେ ସେଇ ଦେଶ ଦେଖିବ, କିନ୍ତୁ ତୁମେ ପ୍ରବେଶ କରିପାରିବ ନାହିଁ, କାରଣ ସିନ୍ ପ୍ରାନ୍ତର ମଧ୍ୟରେ ତୁମେ ଓ ତୁମର ଭାଇ ହାରୋଣ ତୁମେ ଆଉ ତୁମର ଭାଇ ହାରଣ ଆମ ବିରୁଦ୍ଧରେ ତୁମେ କାର୍ଯ୍ୟ କରିଥିଲ। ଆଉ ଯେତେବେଳେ ମୋଶାଙ୍କୁ ଏ କଥା କୁହାଗଲା, ମୁଁ ମରିବି ବୋଲି ମୋଶା ଜାଣିଲେ, ଆଉ ସେ ମଧ୍ୟ ଚଢ଼ି ଚଢ଼ି ଗଲେ ଏବଂ ଚଢ଼ିଲେ। ତାପରେ ତା ପୂର୍ବରୁ ପରମେଶ୍ୱର ଡାକିଥିଲେ ମୋଶାଙ୍କୁ। 31 ଅଧ୍ୟାୟ, ଦ୍ୱିତୀୟ ବିବରଣ ପୁସ୍ତକ 31 ପଢ଼ିବା ଦରକାର ନାହିଁ। 31 ଅଧ୍ୟାୟରେ ଡାକିଥିଲେ, ତୁମର ପରିଚାରକ, ତୁମର ସାଥୀ, ତୁମର ସହକର୍ମୀ ହାରଣଙ୍କୁ ଧରି ତୁମେ ତମ୍ବୁ ମଧ୍ୟ, ସମାଗମ ତମ୍ବୁ ମଧ୍ୟକୁ ଆସ। ଏବଂ ହାରଣଙ୍କୁ ତାଙ୍କର ଯିହୋଶୂୟଙ୍କୁ ତାଙ୍କର ସମସ୍ତ ଦାୟିତ୍ୱ ଦିଆଗଲା, ଯିହୋଶୂୟଙ୍କୁ, ସରି, ଯିହୋଶୂୟଙ୍କୁ ସମସ୍ତ ଦାୟିତ୍ୱ ଦିଆଗଲା। ତାପରେ ମୋଶା ମରିଗଲେ। ଆଉ ତାପରେ ମୋଶା ମୃତ୍ୟୁବରଣ କଲା ପରେ ଯିହୋଶୂୟ ଏ 6.5 ଲକ୍ଷ ଲୋକଙ୍କୁ ସେ ପାରି କରେଇ ଆଣୁଅଛନ୍ତି। ଆଉ ଯାଉ ଯାଉ ରାସ୍ତା ମଧ୍ୟରେ ଯିରୀହୋ ନଗରର ପ୍ରାଚୀର ପଡ଼ିଲା। ଏମାନେ ପ୍ରତ୍ୟେକଙ୍କୁ ହରେଇ ଦେଇ ଆସିଅଛନ୍ତି, ପରାଜୟ କରି ଆସିଅଛନ୍ତି। କିନ୍ତୁ ଯେତେବେଳେ ଯିରୀହୋ ନଗର ଆସିଲା, ଯିରୀହୋ ନଗରର ପ୍ରାଚୀରକୁ ଦେଖି ଏମାନେ ଭୟ କଲେ, କାରଣ ତାର ପ୍ରାଚୀର ଏତେ ବଡ଼ ଥିଲା, ଏତେ ବଡ଼ ଥିଲା, ସେଥି ଉପରେ କେତୋଟି ରଥ ଚାଲିପାରିବ, ଏତେ ବଡ଼ ଥିଲା, ତାକୁ କିଏ ଭାଙ୍ଗି ପାରିବ? ପରମେଶ୍ୱର କହିଲେ, ଆମେ ତୁମ ସଙ୍ଗରେ ଅଛୁ, ଆମେ ତୁମକୁ ଗୋଟେ ଉପାୟ ବତେଇବା। ଆଉ ତୁମର ଯାଜକମାନେ ପ୍ରତ୍ୟେକ ଦିନ ସେ ପ୍ରାଚୀରର ଚତୁଃପାର୍ଶ୍ୱରେ ସେମାନେ ଘୁରି ଆସନ୍ତୁ ଏବଂ ଶେଷ ଦିନ ସେମାନେ ତୁରି ବଜେଇ, ରଣ ତୁରି ବଜେଇ ସେମାନେ ଘୁରି ଆସନ୍ତୁ। ଆଉ ଯେତେବେଳେ ସେମାନେ ଘୁରି ଆସିଲେ, ଯିରୀହୋ ନଗରର ପ୍ରାଚୀର ସମ୍ପୂର୍ଣ୍ଣ ବିନାଶ ହେଇଥିଲା। ଆଉ ଯିରୀହୋ ଲୋକମାନଙ୍କୁ ଏମାନେ ବର୍ଜିତ ରୂପେ ବିନାଶ କଲେ। ତା ପୂର୍ବରୁ ପରମେଶ୍ୱର କହିଥିଲେ, ତୁମେ କାହାକୁ ମଧ୍ୟ ଛାଡ଼ିବ ନାହିଁ, ତୁମେ କାହାକୁ ମଧ୍ୟ ଛାଡ଼ିବ ନାହିଁ, ସମସ୍ତ ବିଷୟକୁ ବର୍ଜିତ ରୂପେ ବିନାଶ କରିବ। ଏଇ ବର୍ଜିତ ରୂପେ ବିନାଶ କରିବା ଶବ୍ଦଟା ହିନ୍ଦୀରେ ନାହିଁ, ବଙ୍ଗଳାରେ ନାହିଁ, ଆଉ ଭାଗ୍ୟବଶତଃ ଓଡ଼ିଆରେ ଅଛି। ସେଥିପାଇଁ ମୁଁ ହିନ୍ଦୀରେ କହିପାରିବି ନାହିଁ ବୋଲି ମନା କଲି। ଏଇ ଶବ୍ଦଟା ବର୍ଜିତ ରୂପେ ବିନାଶ କରିବା ମାନେ ଟିକିଏ ମଧ୍ୟ ଛାଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ସତ୍ୟାନାଶ କରିବ ବୋଲି ହିନ୍ଦୀରେ ଉଲ୍ଲେଖ କରାଯାଇଅଛି। ସମ୍ପୂର୍ଣ୍ଣ ଭାବରେ କୌଣସି ଗୋରୁ, ଗାଈ, ଛେଳି, ମେଣ୍ଢା, ବଳଦ ଆଉ ପ୍ରତ୍ୟେକଙ୍କୁ ତୁମେ ବିନାଶ କରିବ। ଆଉ ଯିହୋଶୂୟଙ୍କର ତାଙ୍କ ଦାସମାନେ ସମସ୍ତେ ସେ ପ୍ରକାର କଲେ। କେତେ ଲୋକ ଥିଲେ? କେତେ ଲୋକ ଥିଲେ? ପ୍ରାୟ 6.5 ଲକ୍ଷ ଲୋକ ଥିଲେ। ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନାଶ କଲେ। ଆଉ ବିନାଶ କରୁ କରୁ, ସେଟା 6 ଅଧ୍ୟାୟର କଥା, ଯିହୋଶୂୟ ପୁସ୍ତକ 6 ଅଧ୍ୟାୟର କଥା। 7 ଅଧ୍ୟାୟକୁ ଯେତେବେଳେ ଆସୁଅଛୁ, 7 ଅଧ୍ୟାୟରେ ସେ 6.5 ଲକ୍ଷ ଲୋକ ମଧ୍ୟରେ ଗୋଟିଏ ବ୍ୟକ୍ତି ଥିଲା, ତାଙ୍କ ନାଁ ଆଖନ ଥିଲା ତାଙ୍କ ନାଁ। ସିଏ କ'ଣ କଲା? ସେ ଦେଖିଲା ଗୋଟେ ବଢ଼ିଆ, ଗୋଟେ ବାବିଲୋନିଆ ଲୋକମାନଙ୍କର ଗୋଟେ ବଢ଼ିଆ ଘୋଡ଼ଣୀ, ଗୋଟେ ଓଢ଼ଣୀ, ଘୋଡ଼ଣୀ ନୁହଁ, ଓଢ଼ଣୀ, ଗୋଟେ ବଢ଼ିଆ ବସ୍ତ୍ର ଗୋଟେ, ତାକୁ ଦେଖି ସେ ଲୋଭ କଲା। ଏବଂ କିଛି ରୂପା ଏବଂ କିଛି ସୁନା ମୁଣ୍ଡା ଲେଖାଯାଇଛି ସ୍ପଷ୍ଟ ଭାବରେ, ସୁନା ମୁଣ୍ଡା ସେ ଦେଖିଲା ଆଉ ତାକୁ ଲୋଭ କଲା, ତାକୁ ଆଣି ଲୁଚେଇ ଆପଣା ତମ୍ବୁ ମଧ୍ୟରେ ରଖିଲେ। ତାପରେ ଯିହୋଶୂୟ କହିଲେ, ଆମେ ଏତେ ବଡ଼ ଯିରୀହୋଙ୍କୁ ଆମେ ପ୍ରାଚୀରକୁ ଆମେ ଧ୍ୱଂସ କରି ସାରିଅଛୁ, ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିଅଛୁ, ମାରିଦେଇଅଛୁ। ତାପରେ ସମ୍ମୁଖରେ ଅୟନଗର ରହିଅଛି, ସମ୍ମୁଖରେ ଅୟନଗର ଅଛି। ଆଉ ସେ କେତେ ଜଣଙ୍କୁ ପଠେଇଲେ, ଯାଅ, ଅୟନଗରକୁ ମଧ୍ୟ ଆମେ ପରାଜୟ କରିପାରିବା ନା ନାହିଁ, ତୁମେ ଯାଅ ଆଉ ଅନୁସନ୍ଧାନ କରି ଆସ। ସେଇ କିଛି ଲୋକ ଗଲେ ଇନଭେଷ୍ଟିଗେସନ କରିବା ପାଇଁ ଅୟନଗରକୁ। ଅୟନଗର ଯେତେବେଳେ ଦେଖିକି ସେମାନେ ଆସିଲେ, ସେମାନେ କହିଲେ, ଏଇଟା ଗୋଟେ ଛୋଟିଆ ନଗର, କିଛି ନୁହଁ, ଆମେ ଏତେ ଲୋକ ଯିବା ଦରକାର ନାହିଁ। ଜମାରୁ 3000 ଲୋକ ଗଲେ ଆମେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରି ମାରିଦେଇ ପରାଜୟ କରି ପଳେଇ ଆସିପାରିବା, କିଛି ଅସୁବିଧା ନାହିଁ। ଅୟନଗର ଗୋଟେ ଛୋଟିଆ ନଗର, ଜମାରୁ 3000 ଲୋକ। ଏଇଠି 6.5 ଲକ୍ଷ ଲୋକ ଲାଗିଥିଲା, ଏଇଠି ଜମାରୁ 3000 ଲୋକ ହେଲେ ଆମମାନଙ୍କର ପାଇଁ ଯଥେଷ୍ଟ। ଆଉ ସେ ସତକୁ ସତ ଯିହୋଶୂୟ 3000 ଲୋକଙ୍କୁ ପଠେଇଲେ, କିନ୍ତୁ ଯିବା ମାତ୍ରକେ ସେମାନଙ୍କ ମଧ୍ୟରୁ 36 ଜଣ ଲୋକ ମୃତ୍ୟୁବରଣ କଲେ। ଆଉ ସେମାନଙ୍କର ବଳ ଦେଖିଲେ, ସେମାନଙ୍କର ଯୁଦ୍ଧର କୌଶଳ ଏ ସମସ୍ତ ଦେଖି ପିଠି କରି ଫେରି ଆସିଲେ। 3000 ଲୋକ ନାହିଁ, ଅଳ୍ପ ଲୋକ ଫେରି ଆସିଲେ, ଅଳ୍ପ ଲୋକ ମରିଗଲେ। ତାପରେ ଯିହୋଶୂୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପରମେଶ୍ୱର, କାହିଁକି ଏମିତି ହେଲା? କୋଉ ଭୁଲ ହେଲା? କାହିଁକି ଆମେ ଯିରୀହୋ ନଗରକୁ ମାରିପାରିଲୁ, କିନ୍ତୁ ଅୟନଗରକୁ କାହିଁକି ମାରିପାରିଲୁ ନାହିଁ? ପରମେଶ୍ୱର କହିଲେ, ନିଶ୍ଚିତ ତୁମମାନଙ୍କ ମଧ୍ୟରେ ଜଣେ ଏ ପ୍ରକାର ଜଣେ ବ୍ୟକ୍ତି ଅଛି, ଯିଏକି ଆମ୍ଭ ବିରୁଦ୍ଧରେ ପାପ କରିଅଛି, ଆମେ ଯାହା କରିବା ପାଇଁ କହିନଥିଲୁ ତାହା କରିଅଛି, ଆମ୍ଭ ଦୃଷ୍ଟିରେ ଯାହା ଘୃଣାର ବିଷୟ ସେ ତାହା ହିଁ କରିଅଛି। ତେବେ ତାକୁ 6.5 ଲକ୍ଷ ଲୋକ ମଧ୍ୟରେ ତାକୁ ବାଛିବା କେମିତି? ତ ପରମେଶ୍ୱର କହିଲେ, ପ୍ରଥମରେ ଗୋଷ୍ଠୀମାନଙ୍କୁ, ଗୋଷ୍ଠୀର ମୁଖ୍ୟ ଲୋକମାନଙ୍କୁ ତୁମେ ଆଣ। କେତେଟା ଗୋଷ୍ଠୀ ଥିଲେ ସେମାନେ? 12 ଗୋଷ୍ଠୀ ଥିଲେ। 12 ଗୋଷ୍ଠୀ ଲୋକମାନଙ୍କୁ, ମୁଖ୍ୟ ଲୋକମାନଙ୍କୁ ଆଣ, ସେମାନଙ୍କ ମଧ୍ୟରେ ଗୋଳି ବାଣ୍ଟ ବା ପରମେଶ୍ୱର ନିର୍ଣ୍ଣୟ କରିବେ।
ଆପଣମାନେ ଜାଣନ୍ତି, ମୁଁ ଆଉଥରେ ଟିକେ ଖାଲି ମନେ ପକାଇ ଦେଉଅଛି। ସେ 12 ଜଣ ଗୋଷ୍ଠୀ ମଧ୍ୟରେ ଯାହାର ନିର୍ଣ୍ଣୟ ହେବ, ସେ ଗୋଷ୍ଠୀର ପ୍ରତ୍ୟେକ ପରିବାର ମଧ୍ୟକୁ ଆଣ, ସେମାନଙ୍କ ମଧ୍ୟରେ ନିର୍ଣ୍ଣୀତ କରାଯିବ। ଆଉ ସେମାନଙ୍କ ମଧ୍ୟରେ ତାପରେ ଯେ ଯାହାର ନାଁରେ ଉଠିବ, ତାପରେ ପ୍ରତ୍ୟେକ ପୁରୁଷମାନଙ୍କୁ, ସେଇ ପରିବାର ପ୍ରତ୍ୟେକ ପୁରୁଷମାନଙ୍କୁ ନେଇ ଆସ। ତାପରେ ଯାହାର ନାଁରେ ନିର୍ଣ୍ଣୀତ ହେବ, ସେ ଚୋର ଅଟେ। ସେ ଲୋକ ଆମ ଦୃଷ୍ଟିରେ ଅଧର୍ମ କାର୍ଯ୍ୟ କରିଅଛି। ହେଇପାରେ ସେ ମଣ୍ଡଳୀ ମଧ୍ୟରେ ରହିଅଛି, ହେଇପାରେ ସେ ଯିହୋଶୂୟଙ୍କର ଡାହାଣ ହସ୍ତରେ ରହିଅଛି, ହେଇପାରେ ସେ ଯୋଦ୍ଧା ଭାବରେ ସେ ଯୁଦ୍ଧ କରୁଅଛି, ହେଇପାରେ ସେ ବିଭିନ୍ନ ପ୍ରକାର ଉତ୍ତମ ଉତ୍ତମ କାର୍ଯ୍ୟ କରୁଅଛି, କିନ୍ତୁ ତା ନିକଟରେ କିଛି ମନ୍ଦତା ରହିଅଛି। ଆଉ ଯେତେବେଳେ ଏଇ ପ୍ରକାର କାର୍ଯ୍ୟ କରାଗଲା, 6.5 ଲକ୍ଷ ଲୋକ ମଧ୍ୟରେ ଲଟେରୀ କରୁ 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 କାହାର ନାମ ଉଠିଲା? ଆଖନଙ୍କର ନାମ ଉଠିଲା। ଏ ଆଖନ କିଏ ଥିଲେ? ଏ ଯିହୁଦା ବଂଶର ଲୋକ ଥିଲେ, ଯେଉଁ ବଂଶରୁ ଯୀଶୁଖ୍ରୀଷ୍ଟ ଆସିବେ, ଯେଉଁ ବଂଶର ନାମ ହେଉଛି ପ୍ରଶଂସା। ଯିହୁଦାର ନାମ ହେଉଛି କ'ଣ ଅଟେ? ପ୍ରଶଂସା। ଏ ପ୍ରକାର ଗୋଟେ ସୁନ୍ଦର ବଂଶରୁ ସେ ଆସିଥିଲେ। ସେ ଗୋଟେ ସୁନ୍ଦର ତାଙ୍କର ଭବିଷ୍ୟତ ମଧ୍ୟ ଥିଲା, କିନ୍ତୁ କିଛି ଲୋଭ କଲେ, ପରମେଶ୍ୱରଙ୍କ ଦୃଷ୍ଟିରେ ପାପ କଲେ। ସେ ମଣ୍ଡଳୀ ମଧ୍ୟରେ ଅଛନ୍ତି, କିନ୍ତୁ ଯେହେତୁ ଲୋଭ ତାଙ୍କୁ ରାଜତ୍ୱ କରୁଅଛି, ସେଥିପାଇଁ ସେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ନଥିଲେ। ସେ ନାମକୁ ମାତ୍ର ସେ ଦଳର ମଧ୍ୟରେ ରହିଥିଲେ। ସେ ନାମକୁ ମାତ୍ର ପରମେଶ୍ୱରଙ୍କର ବୋଲି କହି ହେଉଥିଲେ। ସେ ନାମକୁ ମାତ୍ର ଯିହୋଶୂୟ ପରି ଲିଡରଙ୍କର ସାଥିରେ ସାଥିରେ ରହିଅଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଲୋକ ନଥିଲେ ସେ। ଆଉ ଯେତେବେଳେ ତାଙ୍କ ନାମ ଉଠିଲା, ତାଙ୍କୁ କହିଲେ, ହେ ମୋର ପୁତ୍ର, ତୁମେ ସ୍ୱୀକାର କର, କାହିଁକି ତୁମେ ଏ ପ୍ରକାର କାର୍ଯ୍ୟ କଲ? ତୁମ ସକାଶେ ଆମ ଲୋକମାନେ ମରିଗଲେ, ଅୟନଗର ସହିତ ହାରିଗଲେ, ତୁମେ କାହିଁକି ଆମ ପ୍ରତି ଏ ପ୍ରକାର କାର୍ଯ୍ୟ କଲ? ଆଉ ସେ ସ୍ୱୀକାର ମଧ୍ୟ କରିଥିଲା, କିନ୍ତୁ ସେ ସ୍ୱୀକାର କରିବାର ସମୟ ବିଳମ୍ବ ହୋଇଯାଇଥିଲା। ତାକୁ ଯାଅ, ତା ତମ୍ବୁ ମଧ୍ୟରେ ଦେଖ। ଆଉ ତମ୍ବୁ ମଧ୍ୟରେ ଦେଖିଲା ବେଳକୁ ସେଇ ଓଢ଼ଣୀଟା, ମାନେ ସେଇ ବସ୍ତ୍ର ଗୋଟିଏ, ସାଜ ପୋଷାକ, ବସ୍ତ୍ର ଏବଂ ସୁନା ରୂପା ଏସବୁ ମିଳିଲା। ତାପରେ ଆଉ ଗୋଟିଏ ବିଲ ମଧ୍ୟକୁ ତାକୁ ନିଆଗଲା, ତାକୁ ଜଳେଇ ଦିଆହେଲା ଏବଂ ଆଖନକୁ 6.5 ଲକ୍ଷ ଲୋକ ସମସ୍ତେ ପଥର ମାରିଲେ। ଆଉ ଏମିତି ପଥର ମାରିଲେ ଯେ ସେ ପଥରରେ ପୋତି ହେଇଗଲା। ସେ ପଥରରେ ପୋତି ହେଇଗଲା ସେ, ମାନେ ଏତେ ଚିନ୍ତା କର, 6.5 ଲକ୍ଷ ଲୋକ ପଥର ମାରିବେ ତ ସେ ପଥରରେ ସେ ପୋତି ହେଇଗଲା। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ, କାହାଣୀ ନାହିଁ, ଘଟଣାଟି କହିବାର ଉଦ୍ଦେଶ୍ୟ ହେଉଛି ପରମେଶ୍ୱର ସମସ୍ତ ଦେଖନ୍ତି। ଏ ଆଖନର ଏ କାର୍ଯ୍ୟ 6.5 ଲକ୍ଷ ଲୋକ ଦେଖିପାରି ନାହାନ୍ତି। ସେ ଭାବୁଅଛି, ମୁଁ 6.5 ଲକ୍ଷ ଲୋକଙ୍କୁ ଠକି ଦେଇପାରିଅଛି, କେହି ଦେଖୁନାହାନ୍ତି। ଟଙ୍କା ମୁଣିରୁ ହାତ ପୁରେଇବା କଥା କେହି ଦେଖୁନାହାନ୍ତି, କିମ୍ବା ଆଉ କୌଣସି ବିଷୟ କିମ୍ବା ଆଉ କୌଣସି ମନ୍ଦ କାର୍ଯ୍ୟ କରୁଥିବା ବିଷୟ ହୁଏତ କେହି ଦେଖୁନାହାନ୍ତି। ପରମେଶ୍ୱରଙ୍କ ବିରୁଦ୍ଧରେ କରୁଥିବା କାର୍ଯ୍ୟ ହୁଏତ କେହି ଦେଖୁନାହାନ୍ତି। ଲୁଚି ଲୁଚି ଏ ପରମେଶ୍ୱରଙ୍କର ମନ୍ଦିର, ଯାହାକି ଆମମାନଙ୍କର ଶରୀର, ନିଶାଦ୍ରବ୍ୟ ଦ୍ୱାରା ଆକୁ କଳୁଷିତ କରୁଥିବା ବିଷୟ ହୁଏତ କେହି ଦେଖୁନାହାନ୍ତି, କିମ୍ବା ଆଉ କୌଣସି କାହାରି ବିରୁଦ୍ଧରେ ମନ୍ଦ କଥା କହିବା କିମ୍ବା କାହାର କୌଣସି ବିଷୟରେ ଏଇଟା ହୁଏତ କେହି ଦେଖୁନାହାନ୍ତି। ଆଖନ ପରି ଭାବୁଅଛନ୍ତି, 6.5 ଲକ୍ଷ ଲୋକ କେହି ଦେଖୁନାହାନ୍ତି। କିଏ ଏହା ଭାବିପାରେ? ଗୋଟିଏ ଅପରିବର୍ତ୍ତିତ ଲୋକ ହିଁ ଏହା ଭାବିପାରେ। କିନ୍ତୁ ପରମେଶ୍ୱର ସମସ୍ତ ବିଷୟ ଦେଖନ୍ତି। ମୁଁ ଆଜି ଯାହା କରୁଅଛି, ଗୋପନରେ ହେଇପାରେ, ପ୍ରକାଶ୍ୟରେ ହେଇପାରେ, ଏ ସମସ୍ତ ବିଷୟ ପରମେଶ୍ୱର ଦେଖନ୍ତି, ପରମେଶ୍ୱର ଦେଖନ୍ତି। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ କେତେ ଅନ୍ତଃକରଣ, ଆମେ କେତେ ଶକ୍ତି, କେତେ ମନ, କେତେ ପ୍ରାଣରେ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଅଛୁ, ପରମେଶ୍ୱରଙ୍କୁ ପ୍ରେମ କରୁଅଛୁ, ତାହା ପରମେଶ୍ୱର ଦେଖନ୍ତି। ମୁଁ କି ପ୍ରକାର ଭାବରେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉଅଛି, ତାହା ପରମେଶ୍ୱର ନିଶ୍ଚିତ ଭାବରେ ତାହା ଦେଖୁଅଛନ୍ତି। ମୁଁ କେତେ ପରସେଣ୍ଟ ହୃଦୟ ନେଇ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଅଛି? କାରଣ ବାଇବେଲରେ ବାରମ୍ବାର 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 ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ହୃଦୟ ସହିତ ତୁମେ ପରମେଶ୍ୱରଙ୍କର ସେବା କର, ପ୍ରେମ କର ବୋଲି ବାରମ୍ବାର ବାରମ୍ବାର କୁହାଯାଇଅଛି। ଆଜି ଆମମାନେ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି, ମୁଁ କେତେ ପରସେଣ୍ଟ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଅଛି, ମୁଁ କେତେ ପରସେଣ୍ଟ ନେଇ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଅଛି, ମୁଁ କେତେ ପରସେଣ୍ଟ କେଉଁ କେଉଁ କ୍ଷେତ୍ରରେ ମୁଁ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଅଟେ। ସମସ୍ତ ଅନ୍ତଃକରଣ କ୍ଷେତ୍ରରେ ମୁଁ ଜଣେ ପରିବର୍ତ୍ତିତ ଖ୍ରୀଷ୍ଟିଆନ କି? ଗୋଟିଏ ବିଶ୍ୱାସୀ ଏ ବିଷୟରେ ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି। ଗୋଟିଏ ବିଶ୍ୱାସୀ ଏ କ୍ଷେତ୍ରରେ ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି ଯେ ମୁଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ବିଷୟରେ ପରିବର୍ତ୍ତିତ ହୋଇଅଛି, ଆଉ କେଉଁ କେଉଁ କ୍ଷେତ୍ରରେ ମୁଁ ଏବେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ଜାଣିଲା ପରେ, ବାଇବଲ ପଢ଼ିଲା ପରେ, ପ୍ରାର୍ଥନା କଲା ପରେ, ବାପ୍ତିସ୍ମ ନେଲା ପରେ ମଧ୍ୟ ମୁଁ ଅପରିବର୍ତ୍ତିତ ଭାବରେ ରହିଅଛି।
କାରଣ ମୋ ହୃଦୟର ମନ୍ଦ କଳ୍ପନା, ମନ୍ଦ ଚିନ୍ତା, ମନ୍ଦ କର୍ମ, କୁକର୍ମ ହୁଏତ କେହି ଜାଣୁନାହାନ୍ତି, କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟିରେ ଅଛୁପା ନୁହେଁ ତାହା। ପରମେଶ୍ୱର ନିଶ୍ଚିତ ଭାବରେ ଜାଣନ୍ତି, ନିଶ୍ଚିତ ଭାବରେ ଜାଣନ୍ତି। ଆଜିର ଯେଉଁ ଶାସ୍ତ୍ରାଂଶ, ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 17 ପଦ, ଏଠାରେ ପରମେଶ୍ୱରଙ୍କୁ ପ୍ରେମ କରିବା ବିଷୟରେ କୁହାଯାଇଅଛି। ପରମେଶ୍ୱରଙ୍କୁ କି ପ୍ରକାର ଭାବରେ ପ୍ରେମ କର? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଆଉ ସମସ୍ତ ମନ ଦେଇ ପରମେଶ୍ୱରଙ୍କୁ ପ୍ରେମ କର। ଏଇ ପ୍ରେମ କରିବା, ପରମେଶ୍ୱରଙ୍କୁ ପ୍ରେମ କରିବା କ୍ଷେତ୍ରରେ ମୁଁ ପରିବର୍ତ୍ତିତ କି? ମାନେ ସମସ୍ତ ବିଷୟ ମୁଁ ଦେଇପାରୁଅଛି କି ନାହିଁ? ତ ଯଦି ତାହେଲେ ଆମମାନେ ଫେଲ୍ ହେଇଯାଉଅଛୁ, ଆମମାନେ ଫେଲ୍ ହେଇଯାଉଅଛୁ। ପ୍ରଥମ ରାଜାବଳୀ ପୁସ୍ତକ ତାର 2 ଅଧ୍ୟାୟର 4 ପଦ। ପ୍ରଥମ ରାଜାବଳୀ ପୁସ୍ତକ 2 ଅଧ୍ୟାୟର 4 ପଦ। ସୋଲୋମନ ରାଜା ହେବା ପୂର୍ବରୁ ଦାଉଦ ତାଙ୍କୁ ଗୋଟେ ପରାମର୍ଶ ପ୍ରଦାନ କରୁଅଛନ୍ତି। ଆଉ ପରାମର୍ଶରେ, ତୁମେ ଯେବେ ପରମେଶ୍ୱରଙ୍କର ସେବା କରିବ, ପରମେଶ୍ୱରଙ୍କୁ ପ୍ରେମ କରିବ, ତାହେଲେ ସତ୍ୟାଚରଣ କର, ସମସ୍ତ ଅନ୍ତଃକରଣରେ ସତ୍ୟର ଆଚରଣ କର। ଆଜି ଗୋଟେ ଖ୍ରୀଷ୍ଟିଆନ ଭାବରେ, ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ଭାବରେ ଆମେ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି ଯେ ମୁଁ କି ପ୍ରକାର ଆଚରଣ କରୁଅଛି। ମୋର ଆଚରଣ, ମୋର କାର୍ଯ୍ୟକଳାପରେ ପରମେଶ୍ୱର ପ୍ରସନ୍ନ କି? ପରମେଶ୍ୱର ସନ୍ତୁଷ୍ଟ କି? କାରଣ ବାକ୍ୟରେ କୁହାଯାଉଛି, ସମସ୍ତ ଅନ୍ତଃକରଣରେ ତାଙ୍କ ନିକଟରେ ସତ୍ୟ ଆଚରଣ କର। ସମସ୍ତ ଅନ୍ତଃକରଣରେ ତାଙ୍କ ନିକଟରେ ତୁମର ଆଚରଣ ସତ୍ୟରେ ହେବାର ଆବଶ୍ୟକତା ରହିଅଛି। ଏ କ୍ଷେତ୍ରରେ ମୁଁ ପରିବର୍ତ୍ତିତ ନା ଅପରିବର୍ତ୍ତିତ? ଉତ୍ତର ଦେବା ଦରକାର ନାହିଁ। ନିଜକୁ ଆମମାନେ ଉତ୍ତର ଦେଉ। ନିଜର ଆଭ୍ୟନ୍ତରୀଣ ପୁରୁଷକୁ ଆମମାନେ ଉତ୍ତର ଦେବାର ଆବଶ୍ୟକତା ରହିଅଛି। ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ନିୟମ ସିନ୍ଧୁକ ନାହିଁ, ଆଉ ସେମାନେ ନିୟମ ସିନ୍ଧୁକ ନ ଆଣିବା ସକାଶୁ, ନିୟମ ସିନ୍ଧୁକର ଅନୁପସ୍ଥିତିରେ ସେମାନଙ୍କ ମଧ୍ୟରେ ଅନେକ ପ୍ରକାର ସମସ୍ୟା, ଆଉ ବାହ୍ୟିକ ଲୋକମାନେ ସେମାନଙ୍କ ମଧ୍ୟରେ ଉପରେ ମାଡ଼ି ପଡ଼ୁଅଛନ୍ତି, ସେମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେମାନେ ସାମୁଏଲଙ୍କ ନିକଟକୁ ଗଲେ। ପ୍ରଥମ ସାମୁଏଲ ପୁସ୍ତକ ତାର 7 ଅଧ୍ୟାୟର 3 ପଦ। ସେମାନେ ସାମୁଏଲଙ୍କ ନିକଟକୁ ଗଲେ ଏବଂ କହିଲେ, ଆମମାନେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଆଣିବା। ସାମୁଏଲ କହିଲେ, ତୁମେ ଯଦି ପରମେଶ୍ୱରଙ୍କ ପ୍ରତି ଫେରୁଅଛ, ବାପ୍ତିସ୍ମ ନେବା ପାଇଁ ଇଚ୍ଛା କରୁଅଛ, ପରିବର୍ତ୍ତିତ ହୋଇ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚାହୁଁଅଛ, ତାହେଲେ ସମସ୍ତ ଅନ୍ତଃକରଣରେ ପରମେଶ୍ୱରଙ୍କ ପ୍ରତି ଫେର, ତେବେ ଯାଇ ପରମେଶ୍ୱର ଗ୍ରହଣ କରିବେ, ନଚେତ୍ ପରମେଶ୍ୱର ଗ୍ରହଣ କରିବେ ନାହିଁ। ଅଧା ଏପଟେ ଅଧା ସେପଟେ ହେଲେ ଚଳିବ ନାହିଁ, ପରମେଶ୍ୱର ଗ୍ରହଣ କେବେ ମଧ୍ୟ କରିବେ ନାହିଁ। ଆମମାନେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ଗୋଟେ ପଦ ପଢ଼ିବା, ପ୍ରକାଶିତ ପୁସ୍ତକ ତାର 3 ଅଧ୍ୟାୟ 19 ପଦ। ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ 19 ପଦ।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ,
ଆମେ ଯେତେ ଲୋକକୁ ଭଲ ପାଉ, କାହା କାହାକୁ ପରମେଶ୍ୱର ଭଲ ପାଆନ୍ତି? ଯେଉଁମାନେ ନ୍ୟାୟଚରଣ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି। ପରମେଶ୍ୱର ଦୂରରେ ଥିବା ଲୋକକୁ ପରମେଶ୍ୱର କେବେ ଭଲ ପାଇବେ ନାହିଁ। ତ ପରମେଶ୍ୱର କହନ୍ତି, ଆମେ ଯେତେ ଲୋକକୁ ଭଲ ପାଉ,
ସେମାନଙ୍କୁ ଅନୁଯୋଗ ଓ ଶାସନ କରୁ।
ସେମାନଙ୍କୁ ଅନୁଯୋଗ ଓ ଶାସନ କରୁ।
ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
କି ପ୍ରକାର ଭାବରେ ମନ ପରିବର୍ତ୍ତନ କର? ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଏଇ ଉଦ୍ଯୋଗୀ ଶବ୍ଦଟା ବଡ଼ ସୁନ୍ଦର ଶବ୍ଦଟା ଅଟେ। ଅର୍ଥାତ୍ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର, ତାର ଅର୍ଥ ଦେଖାଣିଆ ଭାବରେ ମନ ପରିବର୍ତ୍ତନ କର ନାହିଁ, ନାଟକୀୟ ମନ ପରିବର୍ତ୍ତନ କର ନାହିଁ। ତାର ଅର୍ଥ, ପ୍ରକୃତ ଅର୍ଥ ହେଉଛି ଅଭିନୟ ଭାବରେ ମନ ପରିବର୍ତ୍ତନ କର ନାହିଁ। ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ ଅର୍ଥାତ୍ ବାଧ୍ୟ ବାଧକତାରେ ମନ ପରିବର୍ତ୍ତନ କର ନାହିଁ। ସାଂସାରିକ କିଛି ବିଷୟ ବା ଜାଗତିକ କିଛି ବିଷୟ ପାଇବା ନିମନ୍ତେ, ପାଇବା ପାଇଁ ମନ ପରିବର୍ତ୍ତନ କର ନାହିଁ। ପରମେଶ୍ୱର ପ୍ରକୃତ ମନ ପରିବର୍ତ୍ତନ ଚାହାନ୍ତି। ପ୍ରକୃତ ମନ ପରିବର୍ତ୍ତନ ପରମେଶ୍ୱର ଚାହାନ୍ତି। ଆଉ ଆମେ କେତେ ମନ ପରିବର୍ତ୍ତନ କରିଅଛୁ, ତାହା ପରମେଶ୍ୱର ଜାଣନ୍ତି। ଆଉ ସେଇମାନଙ୍କୁ ଭଲ ପାଆନ୍ତି ଯେଉଁମାନେ ଆଜିର ଶାସ୍ତ୍ରାଂଶ ଅନୁସାରେ ସମସ୍ତ ଅନ୍ତଃକରଣରେ, ସମସ୍ତ ପ୍ରାଣରେ ଆଉ ସମସ୍ତ ଶକ୍ତି ଦେଇ, ସମସ୍ତ ମନ ଦେଇ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ପରମେଶ୍ୱରଙ୍କର ବାକ୍ୟ ପାଳନ କରନ୍ତି, ପରମେଶ୍ୱରଙ୍କର ସେବା କରନ୍ତି। ଆଉ ପରମେଶ୍ୱରଙ୍କ ନିମନ୍ତେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତିରେ ପରିବର୍ତ୍ତିତ ହୁଅନ୍ତି। କେବଳ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି ବୋଲି ପରିବର୍ତ୍ତନ ତାହା ନୁହେଁ, ତାହା ନୁହେଁ। ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ, ଏହା ହିଁ ପରମେଶ୍ୱର ଚାହାନ୍ତି। କାରଣ ତାଙ୍କର ଆଗମନ ଏଥିପାଇଁ ବିଳମ୍ବ ହେଉଛି। ଦ୍ୱିତୀୟ ପିତର ପୁସ୍ତକ 3 ପର୍ବର 9 ପଦ, दूसरा पतरस 3 का 9।
ବିଳମ୍ବ ବୋଲି ଯେପରି କେତେକ ଭାବ
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେ ପ୍ରକାର ବିଳମ୍ବ କରନ୍ତି ନାହିଁ।
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
ଯେପରି କେହି, ଏ କେହି ଜାଗାରେ ମୁଁ ରଖିବା ଆବଶ୍ୟକ, ଯେପରି ମୁଁ ବିନଷ୍ଟ ନ ହୁଏ ଆଉ ମୋ ପାଖରେ ଥିବା ଲୋକ ବିନଷ୍ଟ ନ ହୁଏ, ମୋ ପିଲାମାନେ ବିନଷ୍ଟ ନ ହୁଅନ୍ତୁ, ମୋ ପରିବାର ବିନଷ୍ଟ ନ ହୁଏ, ଅର୍ଥାତ୍ ଆମେମାନେ କେହି ଯେପରି ବିନଷ୍ଟ ନ ହେଉ,
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ବରଂ ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି। କେଉଁ ପ୍ରକାର ମନ ପରିବର୍ତ୍ତନ? ଅଧା ନା 30% ନା 20% ନା 100%? 100% ଯେପରି ସମସ୍ତେ ମନ ପରିବର୍ତ୍ତନ କରନ୍ତି। କେଉଁ ପ୍ରକାର ଭାବରେ? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନରେ ମନ ପରିବର୍ତ୍ତନ ଯେପରି କରନ୍ତି। ହଁ।
ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ।
ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି, ଅର୍ଥାତ୍ ସେ ତାଙ୍କର ଆଗମନରେ ବିଳମ୍ବ କରୁଅଛନ୍ତି। ଅର୍ଥାତ୍ ସେ ଅନ୍ତର୍ଯାମୀ ପରମେଶ୍ୱର, ସେ ହୃଦୟର ଗୁପ୍ତ ବିଷୟ ସବୁ ଜାଣୁଥିବା ପରମେଶ୍ୱର ଆଜି ହୁଏତ ମୋର ପରିବର୍ତ୍ତନ ସେ ଦେଖିପାରୁନାହାନ୍ତି। ସେ ଯେଉଁ ପରିବର୍ତ୍ତନ ଚାହୁଁଅଛନ୍ତି ଆମମାନଙ୍କ ମଧ୍ୟରେ, ଯେଉଁ ସମ୍ପୂର୍ଣ୍ଣ ପ୍ରକୃତ ପରିବର୍ତ୍ତନ ଯେଉଁ ଚାହୁଁଅଛନ୍ତି, ହୁଏତ ତାହା ଆମମାନଙ୍କ ନିକଟରେ ସେ ଦେଖିପାରୁନାହାନ୍ତି। ସେଥିପାଇଁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି, ଅର୍ଥାତ୍ ସେ ବିଳମ୍ବ କରୁଅଛନ୍ତି, ସେ ବିଳମ୍ବ କରୁଅଛନ୍ତି। କାହିଁକି ମନ ପରିବର୍ତ୍ତନ ଆବଶ୍ୟକତା ରହିଅଛି? ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି। ଜୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ଅଧ୍ୟାୟର 11 ପଦ ଆଉ 12 ପଦ ଆପଣମାନେ ଘରେ ପଢ଼ନ୍ତୁ। ଲେଖାଯାଇଅଛି, ସଦାପ୍ରଭୁଙ୍କର ଦିନ କ୍ରୋଧର ଦିନ ରେ ବଞ୍ଚିବା ନିମନ୍ତେ ବର୍ତ୍ତମାନ ଫେରି ଆସ, ଉପବାସ, ମନ ପରିବର୍ତ୍ତନ, ରୋଦନର ସହିତ ଫେରି ଆସ। ଅର୍ଥାତ୍ ମନ ପରିବର୍ତ୍ତନ କ'ଣ ପାଇଁ ଆବଶ୍ୟକ? ସଦାପ୍ରଭୁଙ୍କ କ୍ରୋଧର ଦିନରୁ ବଞ୍ଚିବା ନିମନ୍ତେ। କି ପ୍ରକାର ଭାବରେ? ଉପବାସର ସହିତ, ରୋଦନର ସହିତ, ଅନୁତାପର ସହିତ, ପରିତାପର ସହିତ 100% ମନ ପରିବର୍ତ୍ତନ ପରମେଶ୍ୱର ଚାହାନ୍ତି। ଏ ପ୍ରକାର ଖାମଖିଆଲି ବିଷୟ ନୁହେଁ, କାରଣ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ଏ ପ୍ରକାର ଖାମଖିଆଲି ବିଷୟ ନୁହେଁ। ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବା ଖାମଖିଆଲି ବିଷୟ ନୁହେଁ। ନିୟମ ସିନ୍ଧୁକ ଯାଉଅଛି, ଯାଉ ଯାଉ ଯେଉଁ ଶଗଡ଼ରେ ଥିଲା ସେଇ ଶଗଡ଼ର ବଳଦମାନେ ଟିକେ ଏପଟେ ସେପଟେ ହେଲେ, ଅମଙ୍ଗ ହେଲେ। ଆଉ ଜଣେ ବ୍ୟକ୍ତି ଯେତେବେଳେ ଢଳି ପଡ଼ୁଅଛି ସେ ନିୟମ ସିନ୍ଧୁକ, ଜଣେ ବ୍ୟକ୍ତି ତାକୁ ହାତ ଲଗେଇଦେଲା। ସେ ତାକୁ ରକ୍ଷା କରିବା ପାଇଁ ହାତ ଲଗେଇଦେଲା। ହାତ ଲଗେଇଦେବାରୁ ତତ୍କ୍ଷଣାତ୍ ସଦାପ୍ରଭୁ ତାଙ୍କୁ ଆଘାତ କଲେ ଆଉ ସେଇଠାରେ ସେ ମୃତ୍ୟୁବରଣ କଲେ। ଗ୍ରାସକାରୀ ପରମେଶ୍ୱର। ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କ ନିକଟକୁ ଆସିବା, ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବା ଖେଳ ଘର ନୁହେଁ ଏହା, ଖାମଖିଆଲି ବିଷୟ ନୁହେଁ ଏହା, ସେମିତି ଚାଲିଛି ଚଳିଯିବ ଏ ପ୍ରକାର ବିଷୟ ନୁହେଁ। ଦଣ୍ଡଦାତା ପରମେଶ୍ୱର ସେ ଅଟନ୍ତି। ସେ ଦଣ୍ଡଦାତା ପରମେଶ୍ୱର ଅଟନ୍ତି। ଆମମାନଙ୍କ ହୃଦୟରେ ପରିବର୍ତ୍ତନ ସେ ଦେଖିବା ପାଇଁ ଚାହାନ୍ତି, ଏଥିପାଇଁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ସେଥିପାଇଁ କହନ୍ତି, ମନ ପରିବର୍ତ୍ତନ କରି ତୁମମାନେ ଫେରି ଆସ, ମନ ପରିବର୍ତ୍ତନ କରି ଫେରି ଆସ। ମନ ପରିବର୍ତ୍ତନର କ'ଣ ଉତ୍ପନ୍ନ କର? ମାଥିଉ ପୁସ୍ତକ 3 ପର୍ବର 8 ପଦ, ଉପଯୁକ୍ତ ଫଳ ଉତ୍ପନ୍ନ କର।
ଉପଯୁକ୍ତ ଫଳ।
ମନ ପରିବର୍ତ୍ତନର ଉପଯୁକ୍ତ ଏଇ ଫଳଟା କେତେବେଳେ? ମନ ପରିବର୍ତ୍ତନ ପରେ ନା ମନ ପରିବର୍ତ୍ତନ ପୂର୍ବରୁ ପରମେଶ୍ୱର ଦେଖିବା ପାଇଁ ଚାହାନ୍ତି? ପୂର୍ବରୁ ଦେଖିବା ପାଇଁ ଚାହାନ୍ତି, ତେବେ ଯାଇ ମନ ପରିବର୍ତ୍ତନ କରିବା ପାଇଁ ସେ ସାହାଯ୍ୟ କରିବେ। ଏବେ ଫଳ ଫଳିବାର ଆବଶ୍ୟକତା ରହିଅଛି, ଫଳ ଫଳିବାର ଆବଶ୍ୟକତା ରହିଅଛି। କାରଣ ମନ ପରିବର୍ତ୍ତନ କରିବା ନିମନ୍ତେ ଆମମାନଙ୍କର କିଛି ବିଷୟକୁ, ଆମମାନଙ୍କର ମନକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। ଯେପରି ମନର ଇଚ୍ଛା, ମନର କଳ୍ପନା, ମନର କୁଚିନ୍ତା, ମନର ବିଷୟକୁ ପରିବର୍ତ୍ତନ କରିବାର, ମାନେ ଆମମାନଙ୍କର ସଂକଳ୍ପ, ଏସବୁ ବିଷୟକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ମନ ପରିବର୍ତ୍ତନ କରିବା ନିମନ୍ତେ ହୃଦୟକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। କାରଣ ହୃଦୟ ବିଷୟରେ ଆମେ ଜାଣୁ ଭଲ ଭାବରେ, ମୁଁ ଅନେକ ଥର ପ୍ରକାଶ କରିଅଛି। ଆମମାନଙ୍କର ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆମମାନେ ବ୍ୟବହାର କରିପାରିବା, କିନ୍ତୁ ହୃଦୟ ତାହା ପବିତ୍ର ଆତ୍ମାଙ୍କର ବାସସ୍ଥାନ ଅଟେ। କାରଣ ହିତୋପଦେଶ ପୁସ୍ତକ 23 ଅଧ୍ୟାୟର 26 ପଦରେ ପରମେଶ୍ୱର କହନ୍ତି, ହେ ମୋହର ପୁତ୍ର, ତୁମ୍ଭର ହୃଦୟ ମୋତେ ଦିଅ, ତୁମ ହୃଦୟ ମୋତେ ଦିଅ। ଯେତେବେଳେ ପବିତ୍ର ଆତ୍ମା ଆସିବେ ବୋଲି ପ୍ରଭୁ ଯୀଶୁ କହିଲେ ଯୋହନ ପୁସ୍ତକ 16 ଅଧ୍ୟାୟରେ, ସେ ସମୟରେ ଜଗତ ତାଙ୍କୁ ଚିହ୍ନେ ନାହିଁ କିମ୍ବା ଜାଣେ ନାହିଁ, ତୁମମାନେ ତାଙ୍କୁ ଚିହ୍ନ ଜାଣ, କାରଣ ସେ ତୁମମାନଙ୍କର ଅନ୍ତର ମଧ୍ୟରେ ରହିବେ। ପବିତ୍ର ଆତ୍ମାଙ୍କର ସ୍ଥାନ ହୃଦୟ, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି, ତାକୁ ପରିବର୍ତ୍ତନ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ମାଥିଉ ପୁସ୍ତକ, ମାର୍କ ପୁସ୍ତକ 7 ଅଧ୍ୟାୟ 21 ପଦରେ, ମନୁଷ୍ୟକୁ କ'ଣ ଅଶୁଚି କରେ? ହୃଦୟରୁ କୁଚିନ୍ତା ବାହାରେ, ହୃଦୟରୁ ବେଶ୍ୟାଗମନ, ହୃଦୟରୁ ମନ୍ଦ କର୍ମ, ଈଶ୍ୱର ବିରୋଧୀ କର୍ମ, ହୃଦୟରୁ ସମସ୍ତ ବିଷୟ ବାହାରୁଅଛି। ତାକୁ ପରିବର୍ତ୍ତନ ନ କଲେ ମନ ପରିବର୍ତ୍ତନ ହେବ ନାହିଁ। ତାକୁ ପରିବର୍ତ୍ତନ କରୁ। ଏବଂ ତୃତୀୟ ବିଷୟ, ଅଭିଳାଷକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। ଅଭିଳାଷ ମାନେ ଶାରୀରିକ ଅଭିଳାଷ, ମାନସିକ ଅଭିଳାଷ, ଇଚ୍ଛା। ଏଇ ବିଷୟକୁ ପରିବର୍ତ୍ତନ କଲେ ଯାଇ ଆମମାନେ ପରମେଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଆମମାନେ ମନ ପରିବର୍ତ୍ତନ କରିପାରିବା। ଅର୍ଥାତ୍ ମନ ପରିବର୍ତ୍ତନ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କର ଫଳ ଆମମାନଙ୍କର ଚରିତ୍ରରେ ଦେଖାଯିବାର ଆବଶ୍ୟକତା ରହିଅଛି। ମନ ପରିବର୍ତ୍ତନ କଲା ପରେ ମଧ୍ୟ ଆମମାନଙ୍କ ମଧ୍ୟରେ ଉପଯୁକ୍ତ ଫଳ ଉତ୍ପନ୍ନ କରିବାର ଆବଶ୍ୟକତା ରହିଅଛି। ନଚେତ ଏଇ ପ୍ରକାର ଆସୁଥିବା, ଘଣ୍ଟାଏ ବସି ପାଷ୍ଟର ବାବୁଙ୍କର ବକ୍ର ବକ୍ର ଶୁଣିଦେଇ ଚାଲି ଯାଉଥିବା, ପରମେଶ୍ୱର ବେଶୀ ଦିନ ସହିବେ ନାହିଁ। ଖେଳ ଘର ନୁହେଁ ଏହା। ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଖେଳ ଘର ନୁହେଁ। କାହିଁକି ଖେଳ ଘର ନୁହେଁ ବୋଲି କହୁଛି? ବାଇବଲରେ, ଆମମାନଙ୍କର ପବିତ୍ର ବାଇବଲରେ କେତେଟା ଉଦାହରଣ ରହିଅଛି, ଯେଉଁମାନେ ନାଟକୀୟ ମନ ପରିବର୍ତ୍ତନ କରିଥିଲେ, ମାନେ ଅଭିନୟ ପୂର୍ବକ ମନ ପରିବର୍ତ୍ତନ କରିଥିଲେ। ମୁଁ ଠିକ୍ ଅଛି, ଅନ୍ୟମାନଙ୍କୁ ଦେଖାଉଥିଲେ ଯେ ମୁଁ ଠିକ୍ ଅଛି, ମୁଁ ମନ ପରିବର୍ତ୍ତନ କରିଛି, ମୁଁ ଅନୁତାପ କରିଛି ବୋଲି ଲୋକମାନଙ୍କୁ ଦେଖାଉଥିଲେ। କିନ୍ତୁ ତାପରେ ସେମାନଙ୍କର ପରିଣାମ କ'ଣ ହେଲା, ଅର୍ଥାତ୍ ମିଥ୍ୟା ମନ ପରିବର୍ତ୍ତନ କରିବାର ପରିଣାମ କ'ଣ ଅଟେ, ତାହା ମାନେ ଜାଣିବା ଆବଶ୍ୟକତା ରହିଅଛି। ଯାତ୍ରା ପୁସ୍ତକ 9 ଅଧ୍ୟାୟ, ପଢ଼ିବା ଦରକାର ନାହିଁ ବର୍ତ୍ତମାନ, ବହୁତ ଲମ୍ବା ବିଷୟ। ଯାତ୍ରା ପୁସ୍ତକ, ନିର୍ଗମନ, ଯାତ୍ରା ପୁସ୍ତକ 9 ଅଧ୍ୟାୟର 27 ପଦରୁ 35 ପଦ ପର୍ଯ୍ୟନ୍ତ। ଯେତେବେଳେ ଶିଳାବୃଷ୍ଟି ହେଉଅଛି, ଆଉ ଶିଳାବୃଷ୍ଟି ହେବା ସମୟରେ ମିଶର ରାଜା ଫେରୋନ ସେ କ'ଣ କଲେ? ଅଳ୍ପ ସମୟର ମନ ପରିବର୍ତ୍ତନ ଅଭିନୟ କରି ମୋଶା ଓ ହାରଣଙ୍କ ନିକଟକୁ ଆସିଥିଲେ ବଞ୍ଚିବା ପାଇଁ। ସେ ପ୍ରକୃତରେ ମନ ପରିବର୍ତ୍ତନ କରିନଥିଲେ, ତାଙ୍କ ହୃଦୟ କଠୋର ହେଉଥିଲା, ସେ ମନ ପରିବର୍ତ୍ତନ କରିନଥିଲେ। ମୋଶା ଓ ହାରଣଙ୍କ ନିକଟକୁ ଆସିଥିଲେ, ଯେପରି ମୋଶା ହାରଣ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ ଆଉ ତାଙ୍କ ଦେଶ ବଞ୍ଚିଯିବ, ଶିଳାବୃଷ୍ଟି ବନ୍ଦ ହେବ, ଏଥିପାଇଁ ସେ ପ୍ରକାର ସେ ପ୍ରାର୍ଥନା ମନ ପରିବର୍ତ୍ତନ ଅଭିନୟ କରି ଆସିଥିଲେ। ଶେଷ ପରିଣାମ କ'ଣ ହେଲା? ସମୁଦ୍ରରେ ସେ ବୁଡ଼ି ମଲେ, ସମୁଦ୍ରରେ ସେ ବୁଡ଼ି ମଲେ, ସମୁଦ୍ରରେ ବୁଡ଼ି ମଲେ। ପୁଣି ପ୍ରଥମ ସାମୁଏଲ ପୁସ୍ତକ 15 ଅଧ୍ୟାୟ 24 ପଦରୁ 31 ପଦ ପର୍ଯ୍ୟନ୍ତ, ବର୍ତ୍ତମାନ ଏତେ ଲମ୍ବା ପଢ଼ିବା ନାହିଁ, ପରେ ଘରେ ପଢ଼ନ୍ତୁ ଆପଣମାନେ। ରାଜା ସାଉଲଙ୍କୁ କୁହାଯାଇଥିଲା, ଅମାଲେକୀୟ ଲୋକମାନଙ୍କୁ ତୁମେ ବର୍ଜିତ ରୂପେ ବିନାଶ କରିବ, ସେମାନଙ୍କର କୌଣସି ଗୋରୁ କିମ୍ବା କୌଣସି ବଳଦ ତୁମେ ଆଣିବ ନାହିଁ। କିନ୍ତୁ ଲୋକମାନେ କହିଲେ, ଏତେ ହୃଷ୍ଟପୃଷ୍ଟ ଗାଈ ଗୋରୁକୁ ଛାଡ଼ିଦେବା, ମାରିଦେବା, ଆମେ ନେଇଯିବା ପରମେଶ୍ୱରଙ୍କ ପାଇଁ। ଆଉ ରାଜା ସାଉଲ ମଧ୍ୟ ସେମାନଙ୍କ କଥାରେ ରାଜି ହେଲେ ଆଉ ସେ ଅନାଜ୍ଞାବହ ହେଲେ। ସେଥିପାଇଁ ପରମେଶ୍ୱର ତାଙ୍କୁ ପରିତ୍ୟାଗ କଲେ। ଆଉ ଥରେ ପରିତ୍ୟାଗ ଯେତେବେଳେ କରିଦେଲେ, ଆଉ ଥରେ ସେ ଗୌରବର ପଦ, ଆଉ ଥରେ ସେ ରାଜା ପଦବୀ ପାଇବା ପାଇଁ ମନ ପରିବର୍ତ୍ତନ କରି ସେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେଉଅଛନ୍ତି। ସତରେ ମନ ପରିବର୍ତ୍ତନ କରିନଥିଲେ। ମନୁଷ୍ୟମାନେ ଭାବୁଥିଲେ ରାଜା ସାଉଲ ମନ ପରିବର୍ତ୍ତନ କରିଅଛନ୍ତି, କିନ୍ତୁ ସଦାପ୍ରଭୁ ତାଙ୍କର ମନକୁ ସେ ଦେଖୁଥିଲେ। ତାଙ୍କର ଶେଷ ପରିଣତି କ'ଣ ହେଲା? ଆତ୍ମହତ୍ୟା କଲା ପରି ଗୋଟିଏ ବିଜାତୀୟ ଲୋକ କହିଲେ, ମୋତେ ମାରି ପକାଅ, ମୋତେ ମାରି ପକାଅ। ସେ ନିଜେ ତାଙ୍କର ଖଡ଼ଗ ଉପରେ ସେ ପଡ଼ି ଯାଉଛନ୍ତି, ମୁଁ ମରିଯିବି ବୋଲି। ଆତ୍ମହତ୍ୟା କଲା ପରି ପରିସ୍ଥିତି ତାଙ୍କର ଆସିଥିଲା। ମିଥ୍ୟା ମନ ପରିବର୍ତ୍ତନ କରିବା, ଅଭିନୟ ରୂପକ ମନ ପରିବର୍ତ୍ତନ କରିବା, ନାମକୁ ମାତ୍ର ମନ ପରିବର୍ତ୍ତନ କରିବା, ଚରିତ୍ରରେ ନୁହେଁ, କାର୍ଯ୍ୟରେ ନୁହେଁ। ଶୈତାନିକ କାର୍ଯ୍ୟ କରୁଥିବା, ମନ୍ଦ କାର୍ଯ୍ୟ କରୁଥିବା, ନିଶାଦ୍ରବ୍ୟ କରୁଥିବା କିମ୍ବା ଚୋରି କରୁଥିବା କିମ୍ବା ମନ୍ଦ ଚିନ୍ତା, ମନ୍ଦ କଳ୍ପନା କରୁଥିବା, ମାତ୍ର ନାମକୁ ମାତ୍ର ମନ ପରିବର୍ତ୍ତନ ପରି କାର୍ଯ୍ୟ କରୁଥିବା ସେ ଲୋକମାନଙ୍କର ପରିସ୍ଥିତି ଏ ପ୍ରକାର ହେଇଯାଏ। ଆମେ ଯଦି ଆଉ ଚିନ୍ତା କରିବା, ଇସ୍କାରିତ ଯିହୁଦା ଯେତେବେଳେ ଜାଣିଲେ ଯୀଶୁଙ୍କୁ ଏ ପ୍ରକାର ଦଣ୍ଡ ଦିଆଯାଉଅଛି, ମାଥିଉ ପୁସ୍ତକ 27 ଅଧ୍ୟାୟ 3 ପଦରୁ 5 ପଦ ପର୍ଯ୍ୟନ୍ତ, ସେଇ ରୂପାର ସେଇ ଟଙ୍କା 30ଟି ରୌପ୍ୟ ମୁଦ୍ରା ସେ ଆଣି ଯାଜକମାନଙ୍କ ଦାଣ୍ଡରେ ଫୋପାଡ଼ି ଦେଇ ଚାଲିଗଲେ। ଦେଖାଉଛନ୍ତି ମନ ପରିବର୍ତ୍ତନ। ଯଦି ପ୍ରକୃତ ମନ ପରିବର୍ତ୍ତନ ହେଇଥାନ୍ତା, କୁଆଡ଼େ ଯାଇଥାନ୍ତେ? ଯୀଶୁଙ୍କ ନିକଟକୁ ଯାଇଥାନ୍ତେ, କ୍ଷମା ମାଗିଥାନ୍ତେ, ଅନୁତାପ ପରିତାପ କରିଥାନ୍ତେ, ସ୍ୱୀକାର କରିଥାନ୍ତେ। ସେ ସ୍ୱୀକାର କଲେ କାହା ନିକଟରେ? ମୁଁ ଗୋଟେ ନିର୍ଦ୍ଦୋଷ ରକ୍ତକୁ ବିକ୍ରି କରିଦେଇଅଛି। କାହା ନିକଟରେ ସ୍ୱୀକାର କରିଥିଲେ? ଯାଜକମାନଙ୍କ ନିକଟରେ, ଉପଯୁକ୍ତ ସ୍ଥାନରେ ନୁହେଁ, ଉପଯୁକ୍ତ ସ୍ଥାନରେ ନୁହେଁ। ସ୍ୱୀକାର ଉପଯୁକ୍ତ ସ୍ଥାନରେ ପ୍ରଭୁଙ୍କ ନିକଟରେ କରିବାର ଆବଶ୍ୟକତା ରହିଅଛି। କିନ୍ତୁ ସେ ଯେଉଁ ରାସ୍ତା ଧରିଲେ, ତାହା ଆଉ ଟିକେ ଭୟଙ୍କର ରାସ୍ତା, ଆତ୍ମହତ୍ୟା କରିବାର ରାସ୍ତା ସେ ଧରିନେଲେ। ସେ ଅଭିନୟ ରୂପକ ମନ ପରିବର୍ତ୍ତନର ପରିଣାମ କି ପ୍ରକାର ଅଟେ। ଶେଷରେ ପ୍ରେରିତ ପୁସ୍ତକ 8 ଅଧ୍ୟାୟ, ଜଣେ ସିମୋନ ବୋଲି, ଯାଦୁକର ସିମୋନ ବୋଲି ଜଣେ ବ୍ୟକ୍ତି ଥିଲେ।
ସେ ଦେଖିଲେ ଯେ ଶିଷ୍ୟମାନେ କି ପ୍ରକାର ମହାନ ମହାନ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ ମନ ପରିବର୍ତ୍ତନ କରି, ମୁଁ ମଧ୍ୟ ଜଣେ ଯୀଶୁଙ୍କର ଶିଷ୍ୟ ଅଟେ, ଏ ପ୍ରକାର ମନ ପରିବର୍ତ୍ତନ କରି ଶିଷ୍ୟମାନଙ୍କ ନିକଟକୁ ଆସିଥିଲେ। ଆସିଲା ପରେ ସେ କହୁଅଛନ୍ତି, ମୋ ମସ୍ତକରେ ମଧ୍ୟ ହସ୍ତ ରଖି ପ୍ରାର୍ଥନା କର, ଯେପରି ମୁଁ ମଧ୍ୟ ଏଇ ପ୍ରକାର ସାମର୍ଥ୍ୟ ପାଇବି, ଶକ୍ତି ପାଇବି, ମୁଁ ମଧ୍ୟ ଲୋକମାନଙ୍କୁ ସୁସ୍ଥ କରିପାରିବି, ଭୂତ ଛଡ଼େଇ ପାରିବି। ସେମାନେ କହିଲେ, ତୁମେ ଟଙ୍କା ଦେଇ କିଣିବା ପାଇଁ ଚାହୁଁଅଛ, ତୁମେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ତାପରେ ସେ ମଧ୍ୟ ଦଣ୍ଡ ପାଇଥିଲେ। ମୋର ପ୍ରିୟ ବନ୍ଧୁଗଣ, ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ। ଯଦି ମନ ମଧ୍ୟରେ ଅଧର୍ମକୁ ଧରି, ଶତ୍ରୁତା କିମ୍ବା ମନ ମଧ୍ୟରେ ସଦାପ୍ରଭୁଙ୍କର ଘୃଣାର ବିଷୟକୁ ଧରି ଆସିବା, ତାହେଲେ ଆଶୀର୍ବାଦ ବଦଳରେ ଆମମାନଙ୍କର ଜୀବନ ଅଭିଶପ୍ତ ହେଇଯିବ। ଯଦି ପ୍ରକୃତରେ ମନ ପରିବର୍ତ୍ତନ ନ କରୁ, ତାହେଲେ ଆମମାନଙ୍କର ଜୀବନ, ଆଜି ଆମମାନେ କାହିଁକି ଆଶୀର୍ବାଦ ପାଇପାରୁନାହୁଁ? ମନ ପରିବର୍ତ୍ତନ ନାହିଁ। କାରଣ ମନ ପରିବର୍ତ୍ତନ କଲେ ଉପଯୁକ୍ତ ଫଳ ଉତ୍ପନ୍ନ ହେବ। ମନ ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ ଆମମାନେ ଆଉ ଅନେକରୁ ଅନେକ ଆଶୀର୍ବାଦ ଆମମାନେ ପାଇପାରିବା। ମନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କେଉଁ ମନ ପରିବର୍ତ୍ତନ? ନାଟକୀୟ ନୁହେଁ, ଅଭିନୟ ନୁହେଁ, ଦେଖାଣିଆ ନୁହେଁ, ପରନ୍ତୁ ପ୍ରକୃତରେ ମନ ପରିବର୍ତ୍ତନ କରିବା ଆବଶ୍ୟକତା ରହିଅଛି। ନଚେତ୍ କ'ଣ ହେବ? କେତେଟା ରେଫରେନ୍ସ ପଢ଼ିଦେବା, ତାପରେ ମୋତେ ଘଣ୍ଟା ଦେଖାଯାଉନାହିଁ। କେତେଟା ରେଫରେନ୍ସ ପଢ଼ିଦେବା, ତାପରେ ନିଶ୍ଚୟ ସାରିଦେବା। ଏ ଲାଇଟ୍ ସକାଶେ ମୋତେ ସେ ଘଣ୍ଟା ଦେଖାଯାଉନାହିଁ। ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 3 ପଦରୁ 5 ପଦ ପର୍ଯ୍ୟନ୍ତ। ମୁଁ ତୁମମାନଙ୍କୁ କହୁଅଛି ନା,
କିନ୍ତୁ ମନ ପରିବର୍ତ୍ତନ ନ କଲେ
ମନ ପରିବର୍ତ୍ତନ ନ କଲେ
ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ
ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। କେଉଁ ପ୍ରକାର? ଥାଉ, ଏତିକି ଥାଉ। କେଉଁ ପ୍ରକାରେ? ଗୋଟିଏ ଦଳ ଗୋଟେ ରହିଥିଲେ, ସେମାନଙ୍କ ଉପରେ ଘର ଛାତ ଭୁଷୁଡ଼ି ପଡ଼ିଥିଲା ଆଉ ସେମାନେ ସମସ୍ତେ ଚାପି ହେଇ ମରିଯାଇଥିଲେ। ଅର୍ଥାତ୍ ଅକସ୍ମାତ ଦୁର୍ଘଟଣା ଆସିବା, ଅକସ୍ମାତ ଦୁର୍ଘଟଣା ଆସିବା ଏଇ ବିଷୟ ତୁମେମାନେ ମଧ୍ୟ ବିନଷ୍ଟ ହେବ ଯଦି ମନ ପରିବର୍ତ୍ତନ ନ କରିବ। କାରଣ ଶୈତାନ କାହାକୁ ଗ୍ରାସିବ ବୋଲି ସେ ଖୋଜି ବୁଲୁଅଛି, ସେ ଖୋଜି ବୁଲୁଅଛି। ଜଗତରେ ବିପଦ ରହିଅଛି, ଜଗତରେ ଅନେକ ପ୍ରକାର ସଙ୍କଟ ରହିଅଛି, ଆକସ୍ମିକ ଦୁର୍ଘଟଣା ସବୁ ରହିଅଛି। ଯଦି ମନ ପରିବର୍ତ୍ତନ କରୁ, ତାହେଲେ ପରମେଶ୍ୱର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ସେ ଚତୁଃପାର୍ଶ୍ୱରେ ପ୍ରହରୀ ନିଯୁକ୍ତି କରି। ସେଥିପାଇଁ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟର 5 ପଦ। ପ୍ରକାଶିତ ପୁସ୍ତକ 2 ପର୍ବର 5 ପଦ।
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ଏଣୁ କେଉଁଠାରୁ ତୁମର ପତନ ହେଇଅଛି, ବା ଏ ପ୍ରକାର ଆମେ ପଢ଼ିପାରୁ, କେଉଁ କେଉଁ କ୍ଷେତ୍ରରେ ତୁମେ ପତନ ହେଉଅଛ। କୂଟ କରିବା କ୍ଷେତ୍ରରେ, କପଟ କରିବା କ୍ଷେତ୍ରରେ, ନିଶାଦ୍ରବ୍ୟ କ୍ଷେତ୍ରରେ, ବା ଚୋରି କରିବା କ୍ଷେତ୍ରରେ, ବା ଅବହେଳା କରିବା କ୍ଷେତ୍ରରେ, ଅଳସୁଆ କରିବା କ୍ଷେତ୍ରରେ, ବା ଶତ୍ରୁତାର କ୍ଷେତ୍ରରେ, ବା ଷ୍ଟାଇଲ ମାରିବା କ୍ଷେତ୍ରରେ, ବା ଆଉ ବେଶୀ ଅର୍ଥ ଲୋଭ କରିବା କ୍ଷେତ୍ରରେ, କେଉଁ କ୍ଷେତ୍ରରେ ତୁମର ପତନ ହେଉଅଛି, ହୋଇଅଛି? ହଁ।
ତାହା ସ୍ମରଣ କରି ମନ ପରିବର୍ତ୍ତନ
ତାହା ସ୍ମରଣ କର, ଅର୍ଥାତ୍ ତାହା ବିବେଚନା କର। କେଉଁ କ୍ଷେତ୍ରରେ ମୋତେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ମୋତେ ବାଧା ସୃଷ୍ଟି କରୁଅଛି, କେଉଁ ବିଷୟ ମୋତେ ବାଧା ସୃଷ୍ଟି କରୁଅଛି, ତାକୁ ସ୍ମରଣ କର। ହେଇପାରେ ତାହା ଆପଣଙ୍କର ଅଳସୁଆ ହେଇପାରେ, ହେଇପାରେ ତାହା ଆପଣଙ୍କର ଅର୍ଥ ଲୋଭ ହେଇପାରେ, ହେଇପାରେ ତାହା ଆପଣଙ୍କର ନିଶାଦ୍ରବ୍ୟ ହେଇପାରେ, ମନ ପରିବର୍ତ୍ତନ କରିବାରେ ବାଧା ସୃଷ୍ଟି କରୁଅଛି। ତାହା ସ୍ମରଣ କର, ଆଉ ସ୍ମରଣ କରି ମନ ପରିବର୍ତ୍ତନ କର, ନହେଲେ
ଓ ଆଦ୍ୟକର୍ମ ସବୁ କର।
ହଁ।
ନୋହିଲେ ଯେବେ ମନ ପରିବର୍ତ୍ତନ ନ
ନହେଲେ ଯେବେ ମନ ପରିବର୍ତ୍ତନ ନ କର,
ତେବେ ଆମ୍ଭେ ତୁମ ନିକଟକୁ ଆସି
ଆମେ ତୁମ ନିକଟକୁ ଆସି
ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ
ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବା। ପ୍ରଦୀପ କ'ଣ ଅଟେ? ପ୍ରଦୀପ ଦ୍ୱାରା ଆମମାନଙ୍କର ଉପକାର କ'ଣ ହେଉଛି, ସେଇଟା ଚିନ୍ତା କଲେ ଜଣାପଡ଼ିଯିବ। ପ୍ରଦୀପ ବିଭିନ୍ନ ପ୍ରକାର ବିଷୟ ଅଟେ। ତାହା ସବୁଠାରୁ ମୂଲ୍ୟବାନ ବିଷୟ ଅଟେ। ମନୁଷ୍ୟର ପ୍ରଦୀପ ଆତ୍ମା ଅଟେ, ଚକ୍ଷୁ ଅଟେ, ଆଶୀର୍ବାଦ ଅଟେ, ଅନନ୍ତ ଜୀବନ ଅଟେ, ପରିତ୍ରାଣ ଅଟେ, ଯୀଶୁଙ୍କର ଉପସ୍ଥିତି ଅଟେ, ବାକ୍ୟ ଅଟେ। ପ୍ରଦୀପ ବିଭିନ୍ନ ବିଷୟ ଅଟେ। ତାହା ଘୁଞ୍ଚେଇ ଦେବା, ତାର ଅର୍ଥ ଏସବୁ ଯଦି ଘୁଞ୍ଚିଯିବ, ତାହେଲେ ମନୁଷ୍ୟ ଆଉ କ'ଣ ରହିବ? ମନୁଷ୍ୟ ଶୈତାନ ପାଲଟିଯିବ। ଏସବୁ ଯଦି ଘୁଞ୍ଚେଇ ଦିଆଯାଏ, ମନୁଷ୍ୟ ଶୈତାନର ମୁଖ୍ୟ ଦାସ ପାଲଟିଯିବ। ଯଦି ଆଜି ମନ ପରିବର୍ତ୍ତନ ନ କର, ତାହେଲେ ତୁମର ପ୍ରଦୀପ ଘୁଞ୍ଚେଇ ଦିଆଯିବ ବୋଲି ଗୋଟିଏ ୱାର୍ଣ୍ଣିଂ ଦିଆଯାଉଅଛି। ନାଟକୀୟ ମନ ପରିବର୍ତ୍ତନ ଆବଶ୍ୟକ ନାହିଁ, ଅଭିନୟ କରିବାର ମନ ପରିବର୍ତ୍ତନ ଆବଶ୍ୟକ ନାହିଁ। ପ୍ରକୃତ ମନ ପରିବର୍ତ୍ତନ କର, ନହେଲେ ପ୍ରଦୀପ ଘୁଞ୍ଚେଇ ଦିଆଯିବ। 16 ପଦ, ସେଇ ପ୍ରକାଶିତ ପୁସ୍ତକ 2 ପର୍ବର 16 ପଦ।
ଏଣୁ ମନ ପରିବର୍ତ୍ତନ କର।
ଏଣୁ ମନ ପରିବର୍ତ୍ତନ କର, ନହେଲେ ଆମେ ଶୀଘ୍ର ତୁମ୍ଭ ନିକଟକୁ ଆସି
ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା
ସ୍ୱ ମୁଖ ନିଃସୃତ ଖଡ଼ଗ ଦ୍ୱାରା
ସେମାନଙ୍କ ସଙ୍ଗେ ଯୁଦ୍ଧ
ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ଯଦି ମନ ପରିବର୍ତ୍ତନ ନ କରିବ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଯୁଦ୍ଧରେ ଆମେ କେବେ ମଧ୍ୟ ବିଜୟ ଲାଭ କରିପାରିବା ନାହିଁ, ଡେଫିନେଟଲି ହାରିବା ହିଁ ହାରିବା। ସେଥିପାଇଁ ଆଜି ସମୟ ମନ ପରିବର୍ତ୍ତନ କରିବା, କାରଣ କାଲିକି କ'ଣ ହେବ ଜଣା ନାହିଁ। କେଉଁ ଖ୍ରୀଷ୍ଟ ବିରୋଧୀ ଲୋକ ମାଡ଼ି ଆସିବେ, କେଉଁ ପ୍ରକାର ବିଭିନ୍ନ ରୋଗ ମାଡ଼ି ଆସିବ କିମ୍ବା କେଉଁ ତାଡ଼ନା ଆସିବ ଆମେ ଜାଣିନାହୁଁ, କେଉଁ ଆକସ୍ମିକ ଦୁର୍ଘଟଣା ଆସିବ ଜାଣିନାହୁଁ। ଆଜି ମନ ପରିବର୍ତ୍ତନ କର ବୋଲି କୁହାଯାଉଅଛି। 22 ପଦ, ସେଇ 2 ଅଧ୍ୟାୟର 22 ପଦ, ପ୍ରକାଶିତ ପୁସ୍ତକ।
ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ।
ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ।
ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି,
ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି,
ସେମାନେ ତାହାର କର୍ମର ସହଭାଗିତାରୁ ପରିବର୍ତ୍ତନ ନ କଲେ,
ତାହା ମନ ପରିବର୍ତ୍ତନ ନ କଲେ,
ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ମହାକ୍ଲେଶରେ ପକାଇବୁ। ଆଜି ଯେଉଁ ବିଷୟ ପରମେଶ୍ୱର ଘୃଣା କରୁଛନ୍ତି, ସେ ବିଷୟକୁ ଧରି ରଖିଅଛୁ, ସେଥିରୁ ଯଦି ମନ ପରିବର୍ତ୍ତନ କରି ତାକୁ ପରିତ୍ୟାଗ ନ କରିଅଛୁ, ତାହେଲେ ପରମେଶ୍ୱର କ୍ଲେଶ ଦେବେ ବୋଲି କୁହାଯାଇଛି। ହଁ ନାଇଁ, କେଉଁ କ୍ଲେଶ? ମହାକ୍ଲେଶ ଦେବେ ବୋଲି କୁହାଯାଇଛି। ଭାଇ ବନ୍ଧୁ, ସେ ମହାକ୍ଲେଶରୁ ଆମମାନଙ୍କୁ କୌଣସି ଡକ୍ଟର ବଞ୍ଚେଇ ପାରିବେ ନାହିଁ, ଆମମାନଙ୍କର ଧନ ବଞ୍ଚେଇ ପାରିବ ନାହିଁ, ଆମମାନଙ୍କର ଜ୍ଞାନ ବୁଦ୍ଧି, ଆମମାନଙ୍କର ପରିବାର, ଆମମାନଙ୍କର ଚିହ୍ନା ପରିଚୟ, ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଚିହ୍ନା ପରିଚୟ ଅଛି, କେହି ବଞ୍ଚେଇ ପାରିବେ ନାହିଁ ଯେତେବେଳେ ପରମେଶ୍ୱର ମହାକ୍ଲେଶ ଦେବେ। ମନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଅବଶ୍ୟ ଏଇ ମନ ପରିବର୍ତ୍ତନର ବାକ୍ୟ ନୂଆ ବିଶ୍ୱାସୀମାନଙ୍କୁ ଦିଆଯାଏ, କିନ୍ତୁ କାହିଁକି କେଜାଣେ ଆଜି ମୋତେ ପବିତ୍ର ଆତ୍ମା ଚେତନା ଦେଲେ, ପୁରୁଣା ବିଶ୍ୱାସୀମାନଙ୍କ ମଧ୍ୟରେ ଏଇ ମନ ପରିବର୍ତ୍ତନର ଆବଶ୍ୟକତା ରହିଅଛି ଆଉ ଆକୁ ପ୍ରକାଶ କରିବା ଆବଶ୍ୟକତା ରହିଅଛି। ଶେଷ ପଦ ପଢ଼ିଦେବା, ଦ୍ୱିତୀୟ ପିତର ପୁସ୍ତକ 3 ଅଧ୍ୟାୟ 9 ପଦ ଆଉ 10 ପଦ। ସେତେବେଳେ ଆମେ 9 ପଦ ବି ପଢ଼ିଥିଲୁ, ଆଜି ଆଉ ଥରେ 9 ପଦ ଆଉ 10 ପଦ ପଢ଼ୁ ଆମେ।
ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ।
ହଁ, ଦ୍ୱିତୀୟ ପିତର 3 ଅଧ୍ୟାୟ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି କେତେକ ଭାବନ୍ତି, ଯେପରି ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ଯେପରି ବିଳମ୍ବ କରନ୍ତି ନାହିଁ,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେ ପ୍ରକାର ବିଳମ୍ବ କରନ୍ତି ନାହିଁ,
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଏହା ଇଚ୍ଛା କରି ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। 10 ପଦ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ।
ମନ ପରିବର୍ତ୍ତନ ନ କଲେ କ'ଣ ଆସିବ? ପ୍ରଭୁଙ୍କର ଦିନ ଚୋରର ପରି ଉପସ୍ଥିତ ହେବ।
ସେଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ।
ସେଦିନ ଆକାଶ ମଣ୍ଡଳ ମହାଶବ୍ଦ ସହିତ ଲୋପ ପାଇବ।
ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପ
ମୌଳିକ ବସ୍ତୁ ସବୁ, ମୂଲ୍ୟବାନ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ।
ତରଳିଯିବ। ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ।
ଦଗ୍ଧ ହେବ। ପୃଥିବୀ ଓ ମନୁଷ୍ୟକୃତ ତନ୍ମଧ୍ୟରେ ଥିବା ସମସ୍ତ ବିଷୟ ଦଗ୍ଧ ହେବ, ଜଳିଯିବ, କେହି ବଞ୍ଚେଇ ପାରିବେ ନାହିଁ। ତା ପୂର୍ବରୁ ସମୁଦ୍ର ଶୁଖି ଯାଇଥିବ ନିଆଁ ଲିଭେଇବା ପାଇଁ। ସେଥିପାଇଁ ଆଜି ସମୟ ରହିଅଛି, ମନ ପରିବର୍ତ୍ତନ କରୁ। ପୁରୁଣା ଖ୍ରୀଷ୍ଟିଆନ ହେଲେ ମଧ୍ୟ ମନ ପରିବର୍ତ୍ତନ ନିତାନ୍ତ ଆବଶ୍ୟକତା ରହିଛି, କାରଣ ପରମେଶ୍ୱର ଆମମାନଙ୍କର ମନକୁ ଦେଖୁଅଛନ୍ତି ଯେ ତାଙ୍କର ବିରୋଧର ବିଷୟ, ତାଙ୍କର ଅପ୍ରୀତିକର ବିଷୟ କ'ଣ କ'ଣ ଆମମାନଙ୍କ ମଧ୍ୟରେ ରହିଅଛି। କାରଣ ପରମେଶ୍ୱରଙ୍କର ସହିତ ଗମନାଗମନ କରିବା, ପରମେଶ୍ୱରଙ୍କର ସେବା କରିବା ଖେଳ ଘର ନୁହେଁ। ଆଜି ଆଉ ଥରେ ପରମେଶ୍ୱର ଚାହାନ୍ତି ଆମମାନେ ପ୍ରତ୍ୟେକ ନାଟକୀୟ ମନ ପରିବର୍ତ୍ତନ ନ କରି, ଦେଖାଣିଆ ମନ ପରିବର୍ତ୍ତନ ନ କରି, ଅଭିନୟ ରୂପ ମନ ପରିବର୍ତ୍ତନ ନ କରି, ଆମମାନେ ପ୍ରକୃତରେ ମନ ପରିବର୍ତ୍ତନ କରୁ। ଆଉ କି ପ୍ରକାର ଭାବରେ? ଆଜିର ବାକ୍ୟ ଅନୁସାରେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଆଉ ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ତାଙ୍କର ନିକଟବର୍ତ୍ତୀ ହେଉ, ତେବେ ଯାଇ ଆମମାନଙ୍କର ମନ ପରିବର୍ତ୍ତନ ବୋଲି ଆମମାନେ କହିପାରିବା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord. ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ଶୁଣାଯାଇଥିବା ବାକ୍ୟ ପ୍ରତି ଆଉ ଥରେ ଶୁଣିବା ପାଇଁ ତୁମର ବାକ୍ୟ କହେ। ପ୍ରଭୁ, ଏଇ ମନ ପରିବର୍ତ୍ତନ ବିଷୟରେ ଆମେ କେତେ ଥର ବାକ୍ୟ ଶୁଣିଅଛୁ। ସଣ୍ଡେ ସ୍କୁଲ ଦିନରୁ ଆମେ ଏଇ ମନ ପରିବର୍ତ୍ତନ ବିଷୟରେ ସୁନାପଦ କହି ଆସିଅଛୁ। ହେଲେ ମଧ୍ୟ ପ୍ରଭୁ, ଆଜି ତୁମେ ଆଉ ଥରେ ଏଇ ମନ ପରିବର୍ତ୍ତନ କରିବା ବିଷୟରେ ଆମମାନଙ୍କୁ ଚେତନା ଦେଇଅଛ, ଧନ୍ୟବାଦ କରୁଛୁ।
ପ୍ରଭୁ, ପୁରୁଣା ଖ୍ରୀଷ୍ଟିଆନ ହେଲେ କ'ଣ ହେଲା, ଆମମାନଙ୍କର ମନ ମଧ୍ୟରେ ଅନେକ ସମୟରେ ଆମମାନଙ୍କର ଅଜଣାତରେ ଅନେକ ପ୍ରକାର ମନ୍ଦତା, ତୁମରି ଅପ୍ରୀତିକର ବିଷୟ ସବୁ ପ୍ରବେଶ କରିଥାଏ, ଯାହାକି ଆମମାନଙ୍କୁ ଆଶୀର୍ବାଦ ନାହିଁ ବରଞ୍ଚ ଅଭିଶାପ ଦେଇ ଦେଇଥାଏ। ସେଥିପାଇଁ ପ୍ରଭୁ, ତୁମେ ଆଜି ଆମମାନଙ୍କୁ ଚେତନା ଦେଇଅଛ। ହେ ପିତା ପରମେଶ୍ୱର, ଆମମାନେ ଯେପରି ତୁମ ନିକଟବର୍ତ୍ତୀ ହେବୁ, ସେ ସମୟରେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ସହିତ ଯେପରି ଆସିବ, ମନ ପରିବର୍ତ୍ତନ ସହିତ, ସେଥିପାଇଁ ତୁମେ ଦୟା କର। ତୁମେ ଦୟାକରି ଅନୁଗ୍ରହ କର। ଆଜିର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଚେତନା, ପ୍ରେରଣା ତୁମେ ଆମମାନଙ୍କୁ ପ୍ରଦାନ କର ପିତା। ତୁମେ ଅନୁଗ୍ରହ କର, ଦୟା ଉପରେ ଦୟା କର ପିତା। ଯେତେ ଜଣ ମାନେ ବାକ୍ୟ ଶୁଣିଅଛୁ, କେହି ମଧ୍ୟ ଏଇ ବାକ୍ୟକୁ ବେକାର ବୋଲି ଆମେ ନ ଭାବୁ, ସେଥିପାଇଁ ତୁମେ ଦୟା କର ପିତା, ଅନୁଗ୍ରହ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାରୂପୀ ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।